ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଆଜିକୁ ଦୀର୍ଘ ଦିନ ଧରି ଯେଉଁ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣମାନେ ଭଗବାନଙ୍କ କଥା ଶୁଣିଛନ୍ତି, ଆଜିର ଏହି ପବିତ୍ର କାର୍ତ୍ତିକ ମାସର ପବିତ୍ର ଦିନରେ କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି। जोई राधा सोई कृष्ण है, इनमें भेद न मान। एक ही ह्लादिनी शक्ति अरु शक्तिमान एक जान। श्री राम जय राम जय जय राम, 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 श्री राम जय राम जय जय राम। बोलंदे कवार हरि। जोई राधा सोई कृष्ण हे। ଯିଏ ରାଧା ସେ ହେଉଛନ୍ତି କୃଷ୍ଣ। ରାଧା ଶବ୍ଦର ଅର୍ଥକୁ ଯଦି ବ୍ୟୁତ୍ପତ୍ତି କରିବା, ଆମେ ଜାଣିବା ଆରାଧୟତେ ଇତି ରାଧା। ଯିଏ ପୂଜା କରନ୍ତି, ଯିଏ ଆରାଧନା କରନ୍ତି, ଯିଏ ତୋଷ କରନ୍ତି, ଯିଏ ପରମ ବ୍ରହ୍ମଙ୍କୁ ତୋଷ କରିଦିଅନ୍ତି ତାଙ୍କ ପୂଜା ଆରାଧନା ଦ୍ୱାରା, ସେଇ ହେଉଛନ୍ତି ରାଧା। କୃଷ୍ଣ କିଏ ନା ଯିଏ ସମସ୍ତଙ୍କୁ ପରମ ମଙ୍ଗଳ ପଥରେ ଆକର୍ଷଣ କରନ୍ତି। ପାପୀ ତାପୀ ଦୁଃଖୀ ଦରିଦ୍ର ଦୀନ ଅସାଧୁ ସାଧୁ ସମସ୍ତଙ୍କୁ ପରମ ମଙ୍ଗଳ ପଥରେ ଯିଏ ଆକର୍ଷଣ କରନ୍ତି, ସେ ହେଉଛନ୍ତି କୃଷ୍ଣ। ବୋଲାନ୍ଦେ କବାର ହରି ହରି ବୋଲ। ରାଧା ଯେ ଆଦ୍ୟ ଆରାଧିକା, ଦିନେ ସଖୀ କି କହିଲେ, ହେ ସଖୀ, କୃଷ୍ଣ ବିରହ ମୋ ପାଇଁ ଅତ୍ୟନ୍ତ ମର୍ମନ୍ତୁଦ ହେଲାଣି। ଯା ଟିକେ କୃଷ୍ଣକୁ କହିବୁ, ତାଙ୍କ ବିନା ଇଏ ପ୍ରାଣ ଆଉ ରହିବ ନାହିଁ। କଣ କହିଲେ ସଖୀଙ୍କୁ? ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ କୁଞ୍ଜ ବିହାରୀ ଗୋ। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ କୁଞ୍ଜ ବିହାରୀ ଗୋ। ଏତେ କହୁଛି ମୁଁ କର ଧରି ସଜନୀ ଗୋ। ଏତେ କହୁଛି ମୁଁ କର ଧରି ଏତେ କହୁଛି ମୁଁ କର ଧରି ସଜନୀ, ଏତେ ଗଳା ମାଳି ମୋର ନିଆ, ଗଳା ମାଳି ମୋର, ଗଳା ମାଳି ମୋର କରାଓ ସଜନୀ, ଘଡ଼ିଏ ନ ରହି ଚଳ, ଘଡ଼ିଏ ଆ ଘଡ଼ିଏ ନ ରହି ଚଳ, ଘଡ଼ିଏ ଆ ଘନଶ୍ୟାମଙ୍କୁ କହିବ ମୋର ଗୋ, ଘନଶ୍ୟାମଙ୍କୁ ତାଙ୍କୁ କୋଟି କୋଟି ନମସ୍କାର ସଜନୀ ଗୋ, ତାଙ୍କୁ ତାଙ୍କୁ କୋଟି କୋଟି ନମସ୍କାର ସଜନୀ ଗୋ, ତାଙ୍କୁ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି, ହେ ଜୀବ, ଭଗବାନଙ୍କ ସହିତ କିଛି ତପସ୍ୟା କରିବାର ନାହିଁ, ସାଧନା କରିବାର ନାହିଁ। କାରଣ ଏତେ ତପସ୍ୟା କରିପାରିବୁନି ଯେ ପରମ ବ୍ରହ୍ମକୁ ନିଜ ଆୟତ୍ତକୁ ନିଜ ତପସ୍ୟା ବଳରେ ଆଣିପାରିବୁ। ତପସ୍ୟା ବଳରେ କ'ଣ ଆଣିପାରିବୁ? ଭୌତିକ ସୁଖ ଆଣିପାରିବୁ, ଶାରୀରିକ ଦକ୍ଷତା ଆଣିପାରିବୁ, ଅଷ୍ଟ ସିଦ୍ଧି ଆଣିବୁ, ନବନିଧି ଆଣିବୁ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ସରଳ ଭକ୍ତି ଟିକେ ଦରକାର, ଆଉ କିଛି ଦରକାର ନାହିଁ। ପରମବ୍ରହ୍ମ ଭଗବାନଙ୍କୁ ବଶ କରିବା ପାଇଁ ବେଦ କହିଲା ନାୟମାତ୍ମା ପ୍ରବଚନେନ ଲଭ୍ୟ, ଅର୍ଥାତ ଭଜନ ଦ୍ୱାରା ଜଣାଣ ଭଗବାନଙ୍କୁ ଶୁଭେ ନାହିଁ। ଭକ୍ତ କହିଲା ନ ଶୁଭୁ। କହିଲେ ଆଉ ତପସ୍ୟା ଦ୍ୱାରା ପ୍ରେମ ଦ୍ୱାରା ଭଗବାନ ଆସନ୍ତି ନାହିଁ। କହିଲା ନ ଆସନ୍ତୁ। ଖାଇବା ଭଗବାନ ଖାଆନ୍ତି ନାହିଁ, ତାଙ୍କର ଆଖି ନାହିଁ, କାନ ନାହିଁ, ପାଟି ନାହିଁ, କିଛି ନାହିଁ। ତମେ ଯଦି ପ୍ରସାଦ ଦବ ସେ ଖାଇବେନି। କହିଲା ନ ଖାଆନ୍ତୁ। ସେ ଦେଖା ଯାଆନ୍ତି ନାହିଁ, ନ ଦେଖା ଯାଆନ୍ତୁ। ସେ ଆସିପାରିବେନି, ନ ଆସିପାରନ୍ତୁ। ତୁ ତାଙ୍କୁ ପାଇବୁନି, ନ ପାଇପାରେ, କିନ୍ତୁ କ'ଣ ହବ ନା ସିଏ କେବେ କୃପା କଲେ ମୋ ପାଖକୁ ଆସିପାରିବେ ତ? ସିଏ ଯଦି କେବେ କୃପା କରି ମୋ ଭଳି ଅକିଞ୍ଚନ ପାଖକୁ ଆସିପାରିବେ ତ? ବେଦ ଆଉ ପାଟି ବନ୍ଦ ହେଇଗଲା। କାରଣ କହିଲା, ଆରେ ପରମାତ୍ମା ତ ସର୍ବଶକ୍ତିମାନ, ସବୁ କିଛି କରିପାରିବେ। ଯଦି ତାଙ୍କ ଭିତରେ ଭୋକ ସୃଷ୍ଟି ଆପେ ଆପେ ହବ, ସିଏ ଆସି ଆମକୁ କହିବେ, ମା ଟିକେ ଖେଚଡ଼ି ରାନ୍ଧ, ଆମେ ଖାଇବା। ସିଏ କହିପାରିବେ ତ? ନା ହଁ କହିପାରିବେ। କିନ୍ତୁ ସିଏ ତ କହିବା ଦରକାର, ମୋଠି କ'ଣ ଅଛି, ମୁଁ କେବଳ ମୋ ବାଟ ଦେଇକିରି ମୁଁ ଯାଉଛି। ବୋଲ ଆନନ୍ଦ କବାର। ରାଧିକା କହିଲେ, ହେ ସଖୀ, ବିରହର ଜ୍ୱାଳା ମତେ ବ୍ୟଥିତ କଲାଣି। ସଂସାର କେତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟଥିତ କରୁଥିବ? ଯୋଉ ପର୍ଯ୍ୟନ୍ତ ଭଗବତ ରସ ପାଇ ନଥିବେ। ଯେତେବେଳେ ଭଗବତ ରସ ପାଇଯିବେ, ଏଥର ଈଶ୍ୱରଙ୍କର ବିରହ ଆପଣଙ୍କୁ ଅନୁଭବ ହବ। ଆଉ ସେଇ ବିରହ ନିଆଁ ଧୀରେ ଧୀରେ ପାପ ତାପ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇ ଆପଣଙ୍କୁ ମୁକ୍ତ କରିଦେବ। ବୋଲ ଆନନ୍ଦ କବାର। ଆଉ ସେଦିନ କ'ଣ ହେଇଛି ନା, ସେଦିନ ଭଗବାନଙ୍କ କଥା ଭାବୁ ଭାବୁ, ଆପଣ ମନେ ରଖିଥିବେ, ଯେତେବେଳେ ଆମେ ଭଗବାନଙ୍କ ପ୍ରେମରେ ବିହ୍ୱଳ ହେଇଯାଉ ନା, ଭଗବାନ କିଛି କିଛି ସଂକେତ ପଠାନ୍ତି ଆମ ପାଖକୁ। ଟିକେ ଟିକେ ସଂକେତ ପଠେଇବେ, ନହେଲେ ଭକ୍ତ କେମିତି ଜାଣିବ ଯେ ତମେ ଅଛ ବୋଲି ଜାଣିପାରିବ? ଭକ୍ତ ଭିତରୁ ଦେହରେ ଭିତରେ ଧୀରେ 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 ବିଶ୍ୱାସ ଜନ୍ମେ। ସେଦିନ କ'ଣ ହେଇଛି ନା, ଗାଁର ଲୁଗା କାଚୁଥିବା ମାଉସୀଟି ସେଦିନ କ'ଣ କରିଛି ନା, ସମସ୍ତଙ୍କ ଘରକୁ ଲୁଗା ନେଇଗଲା ବେଳେ ହଠାତ୍ କିନା ଦିନେ କ'ଣ ହେଇଛି ନା, ଅତି ଭ୍ରମରେ ଭୁଲରେ କୃଷ୍ଣର ଲୁଗାଟାକୁ ନେଇ ରାଧାଙ୍କ ଘରେ ଦେଇ ଦେଇଛି। ହେ ରାଧା ଜାଣିଲେ ଇଏ ହଉଛି ପ୍ରଭୁଙ୍କର ପ୍ରସାଦ ମୋ ପାଇଁ। ଭଗବାନ ସଂକେତ ଦେଲେଣି ମାନେ, ଭଗବାନଙ୍କ ପ୍ରସାଦ ଦେଲେଣି ମାନେ ଭଗବାନ ନିଶ୍ଚିନ୍ତ ମିଳିବେ। ବୋଲ ଆନନ୍ଦ କବାର। କହିଲେ ବ୍ରଜରାଜ ରଜ କି ଭର ମେଲୋ ସଖୀ ସୁଖ ଦେଲା ଯେତେ, ବ୍ରଜ ରାଜ ରଜ କି ଭର ମେଲୋ ସଖୀ ସୁଖ ଦେଲା ଯେତେ, ବ୍ରଜ ରାଜ ରଜ କି ଭର ମେଲୋ। ସେ ମୁରଲି ପାଣି ବସନ ନ ଜାଣି ଭ୍ରମେ ଆଣି ଦେଲା ମୋତେ, ଭ୍ରମେ ଆଣି ଦେଲା ସେ ମୁରଲି ପାଣି। ବସନ ନ ଜାଣି ଭ୍ରମେ ଆଣି ଦେଲା, ଭ୍ରମେ ଆଣି ଦେଲା। ହାର ବନ୍ଧା ଦେଇ ରଜନୀ ପାହିଲା ରଜ କି ପ୍ରବେଶୀ, ରଜନୀ ପାହିଲା ରଜ କି ମାଗିଲା ତାହାର ବାସ, ମାଗିଲା ତାହାର। ହାର ବନ୍ଧା ଦେଇ ରଖିଲି ମନାଇ, ହାର ବନ୍ଧା ଦେଇ ରଖିଲି ମନାଇ, ହାର ବନ୍ଧା ଅନବକିଆ ହେ ପାଶ ସଜନୀ ଗୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେ ବ୍ରଜ ରାଜ ରଜ କି ଭର ମେଲୋ, ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ ରଜ କି ଭର ମେଲୋ। ବୋଲାନ୍ଲେ କବା। ଘଟଣାଟି ବଡ଼ ସଙ୍ଗୀନ ହେଇଯାଇଛି। କଣ ଜାଣିଛନ୍ତି ନା କଣ ହେଲା? ସେଦିନ ଯେତେବେଳେ ରଜକିନି ମାଉସୀଟି ଆଣିକିରି କଣ ଦେଇଛି, ଲୁଗାଟି ଆଣିକିରି ଦେଇ ଦେଇ ଚାଲି ଯାଇଛି। ରାଧାରାଣୀ ସମସ୍ତେ ଯାଇଲେ, ଇଏ କାହା ଲୁଗା ହେଇଛି, କାହା ଲୁଗା ହେଇଛି, କାହା ଲୁଗା ହେଇଛି। ଚହଳ ପଡ଼ିଗଲା ପରେ ରାଧାରାଣୀଙ୍କ ହାତରେ ସେ ଲୁଗାଟି ପଡ଼ିଗଲା। ଜାଣିଲେ ଇଏ ହେଉଛି ମୋ ପ୍ରଭୁଙ୍କର ପାଲଟା ବସନ। ଶ୍ରୀଅଙ୍ଗରୁ ଯୋଉ ଫୁଲ, ଚନ୍ଦନ, ତୁଳସୀ ଯେତେବେଳେ ଭକ୍ତ ଆଘ୍ରାଣ କରେ ନା, ଯେ ଯଦି ପ୍ରକୃତରେ ଭକ୍ତ ହେଇଥିବ ତା ଦେହ ମନ ପ୍ରାଣ ଶିହରଣ କରିବ, ତାକୁ ସବୁ ଯନ୍ତ୍ରଣା ପରିସମାପ୍ତି ହେଇଯିବ ତାର। ତେଣୁ ଭଗବାନ କହିଛନ୍ତି ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା। ପ୍ରସାଦକୁ ତ ପ୍ରସାଦ ବୋଲି ଗ୍ରହଣ କରୁଛ, ଇଏ ଜୀବନଟାକୁ ଭଗବାନଙ୍କ ପ୍ରସାଦ ବୋଲି ଗ୍ରହଣ କର। ତାହେଲେ କଣ ହବ ନା, ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତ। ଜୀବନ ଯେତେବେଳେ ଭଗବାନଙ୍କ ପ୍ରସାଦ ବନିଯିବ ନା, ତାହେଲେ ଜୀବନର ସବୁ ଯନ୍ତ୍ରଣା କୁଆଡେ ଚାଲିଯିବ। ସେଦିନ ରାଧାରାଣୀ କଣ କଲେ ମା? ରାଧାରାଣୀ କଣ କଲେ ନା, ସେ ବସନକୁ ନେଇ ହୃଦୟରେ ଚାପି ଧରିଲେ। ଶ୍ୟାମଙ୍କର ବିରହର ତାପକୁ ଭୁଲିବା ପାଇଁ ପ୍ରଭୁଙ୍କ ବସନକୁ ନେଇ ହୃଦୟରେ ଚାପି ଧରନ୍ତେ ରଜକିନି ମାଉସୀଟି ଆସି ପହଞ୍ଚି ଯାଇଛି। ପହଞ୍ଚିକିରି କଣ କହିଲା? କହିଲା, ଆଲେ ମା, ଇଏ ବସନଟି ଭୁଲି ଯାଇଥିଲି, ତମ ଘରେ ରହିଯାଇଛି କି? ରାଧାଙ୍କ କାନରେ ଶୁଣିଲା, କହିଲା, ଲୋ ମାଉସୀ, ଇଆଡ଼େ ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ। ଡାକି ନେଲା ନିଜ ଘରକୁ। ନିଜ ବେକରୁ ଦୁର୍ମୂଲ୍ୟ ରତ୍ନମାଳାଟିକୁ କଣ କଲା, କାଢିକିରି ରଜକି ଦେଇଦେଲା। କହିଲା, ନିଅ ମାଉସୀ, କାହା ଆଗରେ କିଛି କହିବନି। ହଁ, ଆଉ ଇଏ ହାର ବଦଳରେ ଆଜି ଦିନକ ଇଏ ମୋ ବସ୍ତ୍ରଟି ମୋ ପାଖରେ ଥାଉ। ମନେ ରଖିଥିବେ ମା, ଜୀବନର ସବୁ ବଦଳରେ ଯଦି ଭଗବାନ ମିଳିଯାଆନ୍ତି, ତାହେଲେ ଭକ୍ତ କହେ ସବୁ ଚାଲିଯାଉ, ଭଗବାନ ମତେ ମିଳିଯାଆନ୍ତୁ। ଜୀବନର ଶେଷ ରକ୍ତ ବିନ୍ଦୁକୁ ଭକ୍ତ ଦେଇଦିଏ କାହା ପାଇଁ ନା ଭଗବାନଙ୍କ ପାଇଁ। ଶେଷ ରକ୍ତବିନ୍ଦୁ, ହଁ, କିନ୍ତୁ ଭଗବାନ ମିଳିବେ। ଦୁର୍ମୂଲ୍ୟ ହାର, ସଂସାରରେ ସେ ହାର କଣ ହବ? ଯାହା ଗଳାରେ କୃଷ୍ଣଚନ୍ଦ୍ର ହାର ପଡ଼ିଛି, ତାର ଅନ୍ୟ ହାର କଣ ଆବଶ୍ୟକତା ଅଛି? ବୋଲନ୍ଦେ କବାର। ରଜକୀ ମାଉସୀଟି ଜାଣିଗଲା ଏ ବସ୍ତ୍ରରେ କିଛି କିମ୍ମତ ଅଛି, ମାଗୁ ମାଗୁ ମାଳି ମିଳିଯାଉଛି। ଡେଲି ତାର ଅର୍ଥ ସଞ୍ଚୟ କରିବା ପାଇଁ ଲାଗିଲା। ଭାବିଲା, ଯଦି ଗୋଟିଏ ଦିନ ମୁଁ ଧମକେଇଲିଣି, ଦେଇଦେଲାଣି ମାଳି, କାଲି ଗଲେ ବି ଆଣିବି, କାଲି ଗଲେ ବି ଆଣିବି। ଜାଣିଛନ୍ତି ନା ଆପଣ, ସଂସାରର ସାଂସାରିକ ମଣିଷମାନଙ୍କୁ ଭଗବାନ କଣ ଦିଅନ୍ତି ନା ଅର୍ଥ, ପତ୍ନୀ, ପୁତ୍ର ଇତ୍ୟାଦି ଦେଇ ଭୁଲେଇ ଦେଲା ବେଳେ ଭକ୍ତକୁ ଏସବୁ ଭୁଲେଇ ପାରେ ନାହିଁ। ରଜକିନି ମାଉସୀକି ଧନ ଭୁଲେଇଲା ବେଳେ ରାଧାଙ୍କୁ।
ପ୍ରଭୁଙ୍କର ପ୍ରସାଦ ଭୁଲେଇ ଦେଲା। ବୋଲାନ୍ଦେ କବାର। ଏହି ପରି ଯେତେ ଅଳଙ୍କାର ମାନ ନିଆଇ ଦିନକୁ ଦିନ, ନିଆଇ ଦିନକୁ। ଏହି ପରି ଯେତେ ଅଳଙ୍କାର ମାନ ନିଆଇ ଦିନକୁ ନିଆଇ ସବୁ ଦାନ କରି ଅଙ୍ଗରୁ ମୋହରି, ସବୁ ଦାନ କରି ହୋଇଲି ଭୂଷଣ ହୀନ ସଜନୀ ଗୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେଲା। ବ୍ରଜ ରାଜ ରଜ କି ଭର ମେ ଲୋ, ସଖୀ ସୁଖ ଦେଲା ଯେତେ, ବ୍ରଜ ରାଜ ରଜ କି ଭର ମେ ଲୋ। ସବୁଦିନ କଣ ହେଲା ନା ଗୋଟିଏ ଗୋଟିଏ ହାର ବଦଳରେ ଗୋଟିଏ ଗୋଟିଏ ଦିନ କଣ କଲା, ବସ୍ତ୍ରକୁ ରଖିଲା। ଆସି ରଜକି ପହଞ୍ଚିଗଲା। ଆଲୋ ଦେଲୁ, ତାଙ୍କ ଘର ଲୋକ କହିଲେନି ତାଙ୍କ ଲୁଗାଟା ଦେଇଦିଏ, ଭାରି ଆଜି ଝଗଡ଼ା କରୁଥିଲେ ମୋ ସାଙ୍ଗରେ। ରାଧା କଣ କରିବ? କହିଲା ଆଉ ଗୋଟିଏ ହାର ନେଇଯା, ଆଉ ଗୋଟିଏ ହାର ନେଇଯା। ସବୁଦିନ ଗୋଟିଏ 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 ହାର ଦଉ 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 ରାଧା ସମ୍ପୂର୍ଣ୍ଣ ଭୂଷଣହୀନ ହେଇଗଲା। ଭଗବାନ ତ ସବୁବେଳେ କହନ୍ତି, ହଁ, ସବୁ ବଦଳରେ ଭଗବାନ ମିଳିଯାଆନ୍ତୁ। ରାଧା ସମ୍ପୂର୍ଣ୍ଣ ଭୂଷଣହୀନ ହେଇଗଲା ପରେ ଶରୀରଟା ତାର କଣ ଅବକାନ୍ତି ଦେଖାଯିବ ନା? ଭଗବାନ କହିଛନ୍ତି, ହଁ, ଭୂଷଣର ପ୍ରୟୋଜନ ନାହିଁ ଯଦି ଆପଣଙ୍କ ପାଖରେ ଈଶ୍ୱର ଭକ୍ତି ଅଛି। ସୁଖର ପ୍ରୟୋଜନ ନାହିଁ ଯଦି ସନ୍ଧ୍ୟା ସକାଳରେ ଭଗବାନଙ୍କ ନାଁ ତମ କାନରେ ଟିକେ ବାଜୁଛି। ଖାଦ୍ୟର ଆବଶ୍ୟକତା ନାହିଁ, ଭଲ ସୁଷମ ଖାଦ୍ୟ, ଯଦି ପାଟିରୁ ହରିନାମ ମହାମନ୍ତ୍ର ବାଜୁଛି। ତାହେଲେ ଜୀବନରେ ସବୁ କାହାର ଦରକାର ନା ବିଷୟୀ ଲୋଲୁପ ମାନଙ୍କର ଦରକାର। ରାଧା ସବୁ ଭୂଷଣହୀନ ହେଇଗଲା ପରେ ବି ରାଧାଙ୍କର ରୂପର ସୌନ୍ଦର୍ଯ୍ୟ କମି ଯାଉନଥିଲା, ଜଗତକୁ ଉଜ୍ଜଳ ଆଭାରେ ପ୍ରକାଶିତ କରୁଥିଲା। ବୋଲ ରାଧାରାଣୀ କି। ବନମାଳୀ ଦାସ କହିଲେ, ଆଲୋ ରାଧିକା, ଯଦି ତୁ ସବୁ ନେଇଦେବୁ ତୋ ନଣନ୍ଦ ପଚାରିବନି ଏସବୁ ଅଳଙ୍କାର କୁଆଡ଼େ ଗଲା? ରାଧା କହିଲା, ମିଛ ବି କହିବା ପାଇଁ ପଡ଼ିବ ବେଳେ ବେଳେ। କାହିଁକି ନା ଭଗବାନଙ୍କ ପାଖକୁ ଆସିବା ପାଇଁ, ଭଗବାନଙ୍କ ପାଇଁ ପଦେ ମିଛ କହିଲେ ଅସୁବିଧା କଣ ଅଛି? ଆମେ ତ ସଂସାର ପାଇଁ, ନିଜ ପାଇଁ, ପୁଅ ପାଇଁ, ଭାଇ ପାଇଁ ଅନେକ ମିଛ କହିଛୁ, ଏବେ ଭଗବାନଙ୍କ ପାଇଁ ପଦେ କହିଦେଲେ ଅସୁବିଧା କଣ ହଉଛି? ବନମାଳୀ କହିଲେ ପାପ ହବନି? ରାଧା କହିଲେ ପାପ ହବନି ଗୋସାଇଁ। କାହିଁକି ନା ଭଗବାନ ଏତେ ପରମ ପାବନ ଯେ ଅର୍ଜୁନକୁ କହିଥିଲେ, କହିଲେ ଅର୍ଜୁନରେ ଯେତେ ପାପ କରିଛୁ ମୁଁ ସବୁ କ୍ଷାଳନ ଗୋଟିଏ ମୁହୂର୍ତ୍ତ ଭିତରେ କରିଦେବି, ଆଖି ପିଛୁଳାକେ। ଅର୍ଜୁନ ପଚାରିଲା, କେମିତି ପ୍ରଭୁ କୁଢ଼ କୁଢ଼ ପାପକୁ କେମିତି ଆପଣ ପରିଶୋଧ କରିବେ? ଭଗବାନ କହିଥିଲେ, ଶୁଣୁ ଶୁଣୁ ଶୁଣୁ, ମୋ ଶରଣ ଗଲା ପରେ ସବୁ ପାପ ଆପେ ଆପେ କୁଆଡ଼େ ଚାଲି ଚାଲି ପଳେଇଯିବ। ପାପ ହଟେଇବା ପାଇଁ ତୋତେ ଯଜ୍ଞ ଯୋଗ କରିବା ପାଇଁ ପଡ଼ିବନି। ପାପ କେବଳ ମୋ କୃପାରୁ ଆପେ ଆପେ, ଯେପରି ସୂର୍ଯ୍ୟ ଆସିଲା ପରେ ଅନ୍ଧାର ଆପେ ଆପେ ଚାଲି ଯାଇଥାଏ, ଭଗବାନଙ୍କ ପ୍ରେମ ଜାଗ୍ରତ ହେଲା ପରେ ଭଗବାନଙ୍କ ପ୍ରେମାଗ୍ନିରେ ସବୁ ପାପ ପୋଡ଼ି ପାଉଁଶ ହେଇଯିବ। ବୋଲାନ୍ଦେ କବାର। କହିଲା ଜଟିଳା ପୁଛିଲା ହାର କେଣେ ଗଲା, ଜଟିଳା ପୁଛିଲା ହାର କେଣେ ଗଲା, କି ଦେବୁ ତାକୁ ତାର, କି ଦେବୁ ତାକୁ। ବୋଲେ ବନମାଳୀ ବୋଲିବୁ ରାଧିକେ, ବୋଲେ ବନ ଶୋଇଥିଲି ନେଲା ଚୋର ସଜନୀ ଗୋ ସଖୀ ସୁଖ ଦେଲା ଏତେ, ସଖୀ ସୁଖ ଦେଲା। ଆ ବ୍ରଜ ରାଜ ରଜ କି ଭର ମେ ଲୋ ସଖୀ ସୁଖ ଦେଲା ଏତେ, ବ୍ରଜ ରାଜ ରଜ କି ଭର ମେ ଲୋ। ବୋଲାନ୍ଦେ କବା। କଣ କହିଲେ ବନମାଳୀ? ଯେତେବେଳେ ଜଟିଳା କୁଟିଳା ପଚାରିବେ ଇଏ ହାର ସବୁ କୁଆଡ଼େ ଗଲା, କହିବୁ ମୁଁ ଶୋଇଥିଲି, ଚୋର ଆସି ସବୁ ନେଇଯାଇଛି। ହୃଦୟରୁ କହୁଥିଲେ ବାସୁଦେବ, ହେ ରାଧା, ମିଛ କହୁଛ, ଏତେ ଏତେ ମିଛେଇ। ରାଧା କହୁଥିଲା, ସତରେ କଣ ତମେ ଚୋର ନୁହଁ? ତମରି ପାଇଁ ହିଁ ସବୁ ଚାଲିଗଲା। କାହ୍ନା କହିଲା, ରାଧା ଚୋର କେମିତି ହେଲି? କହିଲା, ଅନେକ ଜନ୍ମାର୍ଜିତ ପାପ ଚୌରମ, ଏକରେ ପ୍ରଥମ ଚୋର ବ୍ରଜେ ପ୍ରସିଦ୍ଧ ପ୍ରସିଦ୍ଧ ଚୋର ତମେ, ନବନୀତ ଚୌରମ। ତମେ ବ୍ରଜରେ ଗୋଟେ ପ୍ରସିଦ୍ଧ ଡାକୁ ଥିଲ, ସମସ୍ତଙ୍କ ଘରୁ ଲହୁଣୀ ଚୋରେଇ ନେଇଯାଉଥିଲ। ଆଉ କଣ କରିଥିଲ ଜାଣିଛ ନା? ଗୋପାଙ୍ଗନାନାଞ୍ଜ ଦୁକୁଳଞ୍ଚ ଚୌରମ, ଗୋପା ମାନଙ୍କର ବସ୍ତ୍ରକୁ ବି ନବା ପାଇଁ ପଛେଇଲନି ଚୋରି କରି। ଭଗବାନ କହିଲେ, ଆରେ ମୁଁ କଣ ଏତେ ଚୋରି କର ଚୋର? ନା, ବହୁତ ଚୋର ତମେ। ଭଗବାନ କହିଲେ କଣ ନା, ଆଉ ଗୋଟେ ଚୋର ତମେ ଜାଣିନ ରାଧା। କଣ? ହଁ, କଣ ତୁମେ? ହଁ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାଞ୍ଜ ଦୁକୁଳଂ ଚୌରମ ଅନେକ ଜନ୍ମା ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ବୋଲନ୍ଦେ କବାର। ଖାଲି ସେତିକି ଚୋରି କରିନି ରାଧା, ଇଏ ମଣିଷ ମାନେ ଜୀବ ମାନେ ପାପ କରି କରି ତା ଉପରେ ଜମେଇ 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 କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଯୋଉ ପାପ କରନ୍ତି ନା, ତାକୁ ବି ତାଙ୍କ ହୃଦୟ ଭିତରେ ପଶିକିରି ମୁଁ ଚୋରେଇ ନେଇ ଚାଲି ଯାଇଥାଏ। ବୋଲନ୍ଦେ କବାର ହରି ହରି ବୋଲ। ତାପରେ ରାଧାଙ୍କର ପ୍ରୀତି ଯେତେବେଳେ ଉତ୍ପନ୍ନ ହେଲା, ଶରତ ଋତୁ ଆସି ଯାଇଥିଲା, ଆକାଶରେ ଧୀରେ ଧୀରେ ଚନ୍ଦ୍ରଙ୍କର ଆଭା ଚତୁର୍ଦିଗରେ ପ୍ରଭାବିତ ହେଲା। ହଁ, ଗୋପାଙ୍ଗନା ମାନଙ୍କର ଚନ୍ଦ୍ରକୁ ଦେଖି ମନରେ କୃଷ୍ଣ କଥା ମନେ ପଡ଼ିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନକୁ ମୋହନ କଲା। ଚତୁର୍ଦିଗରେ ବିଚ୍ଛୁରିତ ଚନ୍ଦ୍ର ରାଶି କୃଷ୍ଣଚନ୍ଦ୍ରଙ୍କୁ ମନେ ପକେଇ ଦେଲା। ବୋଲାନ୍ଦେ କବାର। ତାପରେ ଭଗବାନ ଶ୍ରୀକୃଷ୍ଣ କଣ କହିଲେ ନା, ଭଗବାନ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେ ମତେ ଯୋଉଭଳି ଭାବରେ ଭାବେ ମୁଁ ତାକୁ ସେଇଭଳି ଭାବରେ ଭାବିଥାଏ। ତେଣୁ ଏବେ ଭଗବାନ କଣ କଲେ ନା, ଭଗବାନଙ୍କ ଅନ୍ତରରେ ବି ରାଧାଙ୍କ ପ୍ରତି ପ୍ରେମ ଜାଗ୍ରତ ହେଲା। ନିଜ ସଖାକୁ କହୁଛନ୍ତି, ସଖା ଦେଖ ଆଜି କି ମଧୁର ରାତି, ଦେଖ ଚତୁର୍ଦିଗରେ ଚନ୍ଦ୍ର କୋଟି କଳାକୁ ଧରି ଚନ୍ଦ୍ର ରଶ୍ନା ବିଚ୍ଛୁରିତ କରୁଛନ୍ତି। ଯଦି ରାଧା ଥାନ୍ତେ ବହୁତ ଆନନ୍ଦ ହୁଅନ୍ତାନି? କଣ କହିଲେ ସଖାକୁ? କହିଲେ, ଦେଖ ଫୁଲ ବନ କୁସୁମ କାନନ ବସନ୍ତ ସୁଷମା ହୋଇଛି, ବସନ୍ତ ସୁଷମା ହୋଇଛି ରେ ବନ୍ଧୁ ବସମ। ଆ ଦେଖା ଫୁଲ ବନ ପୁଲିନ କାନନ ବସନ୍ତ ସୁଷମା ହୋଇଛି, ବସନ୍ତ ସୁଷମା ହୋଇଛି ରେ ବନ୍ଧୁ। ଆବନୀରେ ଆଜି ବାଲୁକା ସେଜରେ, ଅବନୀରେ ଆଜି ବାଲୁକା ସେଜରେ ମଧୁମକରନ୍ଦ ଝରୁଛି। ଆହା, ମଧୁମକରନ୍ଦ ମଧୁମକରନ୍ଦ। ଆହା ଦେଖ ଦେଖ ମୋର ପରାଣ ବଟୁ, ଦେଖ ଦେଖ ମୋର ଦେଖ ମୋର ପରାଣ ବଟୁ, ଦେଖ ଦେଖ ମୋର ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ ଦେଖ ମୋର ମଧୁକର ମଧୁ ଚୁମ୍ବନ ଚଟୁ, ଦେଖ। ବୋଲନ୍ଦ ଏକବାର ହରି ହରି ବୋଲ। କଣ କହିଲେ ଭଗବାନ? କହିଲେ ହେ ବଟୁ। ବଟୁ କାହାକୁ କହନ୍ତି ନା ବ୍ରାହ୍ମଣ ପିଲାକୁ ବଟୁ ବୋଲି କହନ୍ତି। ଆମେ ହାତରେ ଯାହାକୁ ଧରୁଛୁ ସିଏ ବଟୁ, ଆଉ ବ୍ରାହ୍ମଣ ଯୋଉ ବ୍ରହ୍ମଚାରୀ ବାଳକ ମାନଙ୍କୁ ବଟୁ କୁହାଯାଏ, ବ୍ରହ୍ମ ବଟୁ। ସେମାନେ କଣ କରନ୍ତି ନା ସେ ବଟୁଟି କିଏ ଥିଲା ନା ମଧୁମଙ୍ଗଳ ମହାରାଜ, ଯାହାକୁ ଅନେକ ଦିନ ପୂର୍ବରୁ ମା ବାପା ଦି ଜଣ ତପସ୍ୱୀ ଥିଲେ। କଣ ଥିଲେ? ତପସ୍ୱୀ। ସବୁବେଳେ ତପସ୍ୟାରେ ନିମଗ୍ନ ରହନ୍ତି। ଘରେ ବେଳେ ବେଳେ ରୋଷେଇ ହୁଏନି, ସାଧନାରେ ନିମଗ୍ନ ହେଇଗଲେ, ହରିପ୍ରେମରେ ନିମଗ୍ନ ହେଇଗଲେ ବେଳେ ବେଳେ ଆପଣମାନେ ଜାଣିଥିବେ ଖାଇବା ବି ବେଳେ ବେଳେ ଭୁଲି ଯାଆନ୍ତି ଆପଣମାନେ। ତେଣୁ ସାଧନାରେ ନିମଗ୍ନ ସିନା ବାପା ମା ହେଇଗଲେ, ଇଏ କୁନି ପିଲାଟି ପେଟକୁ ଧରି ବହୁତ କାନ୍ଦେ ବେଳେ ବେଳେ। ଡାକିଲେ କିଏ ଶୁଣୁଛି? ବାପା ତ ଭଗବାନଙ୍କ ପ୍ରେମରେ ବିଭୋର, ମା ତ ତପସ୍ୱିନୀ। ବେଳେ ବେଳେ ସେମାନଙ୍କର ଚେତନା ବି କୁଆଡ଼େ ହରି ଯାଇଥାଏ। କୁନି ପିଲାଟି ଭାରି ବିକଳ ହେଇକିରି କାନ୍ଦେ, କୃଷ୍ଣଙ୍କ ସାଙ୍ଗରେ ଖେଳେ। ଦିନେ କୃଷ୍ଣର ମା ଦେଖିଲେ ଯଶୋମତୀ। ଯଶୋମତୀ କାହିଁ ତାଙ୍କୁ କୁହାଗଲା? ଯେ ଅନ୍ୟକୁ ଯଶ ଦିଅନ୍ତି, ଯଶୋ ଦଦାତିଥି ଯଶୋଦା। ଅନ୍ୟକୁ ନିନ୍ଦା କରନ୍ତିନି କେବେ, ଅନ୍ୟକୁ ଯଶ ଦିଅନ୍ତି। ଯେତେବେଳେ ଆଖି ପଡ଼ିଗଲା ଏଇ ଗରିବ ବ୍ରାହ୍ମଣ ବାଳକ ଉପରେ, ହୃଦୟ ତାଙ୍କର କାନ୍ଦି ଉଠିଲା। ମୋ ପୁଅକୁ 10 ଥର ଖାଇବା ପାଇଁ ଦିନରେ ଦେଲା ବେଳେ, ହଁ, ପୁଅକୁ 8 ଥର ଦିଅନ୍ତି କିଏ? ମା ଦିନକୁ ଖାଇବା ପାଇଁ। ଇଏ କୁନି ବାଳକଟି ଏଇଭଳି, ହଁ, ଖାଦ୍ୟ ଲାଳସାରେ, ହଁ, ଟିକେ ଅନେଇଛି ବ୍ରାହ୍ମଣ ବାଳକଟି। ଯଶୋମତୀ ଭାବିଲେ, ମୁଁ ତ ବ୍ରାହ୍ମଣ ଭୋଜନ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଆରେ କାହ୍ନା, ତୁ ମଧୁମଙ୍ଗଳକୁ ସବୁଦିନ ଆମ ଘରେ ଖାଇବା ପାଇଁ କହିଦେ। ହଁ, ଦୟାମୟୀ ଜନନୀଙ୍କ କୃପାରୁ ବ୍ରାହ୍ମଣ ବାଳକର ଅନ୍ନ ଖାଇବାର ସଂସ୍ଥାନ ହେଇଗଲା। ଭଗବାନ ଭାବୁଥିଲେ ଏ କଥାଟା ମା ମୁହଁରୁ ଶୁଣିବା ପାଇଁ। ଆଜି ତାଙ୍କର ମଙ୍ଗଳମୟୀ ଇଚ୍ଛା ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ଭଗବାନ ଭାରି ଖୁସି ହେଲେ। ମଧୁମଙ୍ଗଳକୁ କୁଣ୍ଢେଇ ପକେଇଲେ, କହିଲେ ଭାଇରେ, ଅନେକ ଦିନ ହେଲାଣି ଚିନ୍ତା କରୁଥିଲି ତୋର ଏ ଦୁର୍ବଳ ଶରୀରକୁ ଦେଖି, କିନ୍ତୁ କିଛି କହିପାରୁନଥିଲି। ଆଜି ଯାହା ହଉ ଈଶ୍ୱର ତୋ ଦ୍ୱାରା, ମା ଦ୍ୱାରା ତୋର ଦୁଃଖକୁ ଦୂର କଲେ। ସେଇଦିନୁ ମଧୁମଙ୍ଗଳ ଛାଇ ପରିକା କୃଷ୍ଣଙ୍କ ସାଙ୍ଗରେ ରହନ୍ତି। ଆଜି ପବିତ୍ର ଦିନରେ ପବିତ୍ର ସଖା କଥା ମନେ ପଡ଼ିବନି? ଯେତେବେଳେ ଭଲ ଦିନ ଆସେ ଗୋଟେ ଭଲ ମଣିଷର କଥା ମନେ ପଡ଼େ, ଯେତେବେଳେ ଦୁର୍ଦିନ ଆସେ ଗୋଟେ ପାପୀ ଲୋକର କଥା ମନେ ପଡ଼େ, ଯିଏ ଯନ୍ତ୍ରଣା ଦେଇଛି, ଯିଏ ନର୍କକୁ ପେଲି ଦେଇଛି। ଆଉ ଯେତେବେଳେ ସବୁ କିଛି ଚାଲିଯାଏ, ସାହାରା ନଥାଏ, ସେତେବେଳେ ଭଗବାନଙ୍କ କଥା ସ୍ମରଣ ଆସେ। ତେଣୁ ଆଜି ଏକ ଭଲ ଦିନରେ ତେଣୁ ଜଣେ ପବିତ୍ର ବ୍ରାହ୍ମଣର କଥା ମନେ ପଡ଼ିଛି। କାହାର? ଭଗବାନ ଶ୍ରୀକୃଷ୍ଣ। ହାତ ଦେଖି କହୁଛନ୍ତି, ଦେଖ ବଟୁ, ଏ ଜଗତ କେତେ ଶୋଭାମୟଙ୍କର ଶୋଭାର ପରିପ୍ରକାଶ ଦେଖ, ଶୋଭାମୟୀ କିପରି ଏ କୁଞ୍ଜକୁ ଶୋଭା କରିଛନ୍ତି ଦେଖ। ତାଙ୍କ କୃପାରୁ ସବୁ ମଲା ଗଛ ବି ପଲ୍ଲବିତ ହେଇ ଉଠିଛି, ପୁଷ୍ପରାଜିରେ ଭରି ଉଠିଛି, ଦିଗନ୍ତକାରୀ ସୁଗନ୍ଧ ମଳୟ ପବନ ବହମାନ ହଉଛି। ଦେଖ ଇଏ କେତେ ପବିତ୍ର ରଜନୀ। ଏ ରଜନୀରେ ଚନ୍ଦ୍ର ନିଜର 16 କଳାକୁ ପ୍ରକାଶ କରି କଣ କରୁଛନ୍ତି? ଆଲୋକ ବିଚ୍ଛୁରଣ କରୁଛି। କିନ୍ତୁ ଏ ମଧୁର ଦିନରେ ରାଧା ଥିଲେ ଭଲ ହେଇଥାନ୍ତା। ବୋଲାନ୍ଦ ଏକବାର। କହିଲେ ମୋହାନିରିମଳ ଚାନ୍ଦ ଝଲମଲ ସୁନ୍ଦର ରଜନୀ କାଳରେ, ସୁନ୍ଦର ରଜନୀ କାଳରେ ବନ୍ଧୁ, ସୁନ୍ଦର ରଜନୀ କାଳରେ, ମୋହାନିରିମଳ ଚାନ୍ଦ ଝଲମଲ ସୁନ୍ଦର ରଜନୀ କାଳରେ, ସୁନ୍ଦର ରଜନୀ କାଳରେ ବନ୍ଧୁ, ସୁନ୍ଦର ରଜନୀ। ରାସ ଉତ୍ସବ ଆଜି ମନାଇବି, ରାସ ଉତ୍ସବ ଉତ୍ସବ ଆଜି ମନାଇବି, ରାସ ଆଜି ମନାଇବି ନବ ବ୍ରଜ ବଧୂ ମେଳରେ, ନବ ବ୍ରଜ ବଧୂ ମେଳରେ। ମୋର ଏଇ ନଟବର ବେଶରେ, ମୋର ଏଇ ନଟ, ଆହା ମୋର ଏହି ନଟବର ବେଶରେ, ମୋର ଆମ ଯାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟ, ଆହା ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟ, ଆହା ମଜାଇବି ତାଙ୍କୁ ପ୍ରେମ ରସରେ, ଆହା ମଜାଇବି ତାଙ୍କୁ ରସରେ, ମୋର ଏହି ନଟ, ଆହା ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟବର ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟବର ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟବର ବେଶରେ, ମଜାଇବି ତାଙ୍କୁ ପ୍ରେମ ରସରେ, ମୋର ଏହି ନଟ। ବୋଲନ୍ଦ ଏକ ବାର बोल गिरिधर कन्हैया लाल की, राधा रानी की, ଆନନ୍ଦ ଏକ ବାର ହରି ହରି ବୋଲ। କଣ ଭଗବାନ କହିଲେ? କହିଲେ ମୁଁ ତାଙ୍କୁ ଆଜି ନିଜର ପ୍ରେମର ପ୍ଲାବନରେ ପ୍ଲାବିତ କରିଦେବି। ମନେ ରଖନ୍ତୁ, ଯେତେବେଳେ ଜମିରେ ଅନାବନା ଘାସ ଉଠିଥିବ ସେତେବେଳେ ଫସଲର ଯୋଗ୍ୟ ହବ ନାହିଁ। ଯେତେବେଳେ ଘାସ ଉପୁଡ଼ି ଦିଆଯିବ ତାପରେ ଫସଲ ହବା ପାଇଁ ଯୋଗ୍ୟତା ଆସିବ। ଚିତ୍ତକ୍ଷେତ୍ରରେ ଯେତେବେଳେ କୁଭାବନା ଥିବ, ଅନ୍ୟ କାହାର ଚିତ୍ର ଥିବ, ଭଗବାନଙ୍କର ମଙ୍ଗଳମୟ ମୂର୍ତ୍ତି ସ୍ମରଣ ହବ ନାହିଁ। ଗୋପୀମାନେ ବାର ବାର ବିରହ ଜନିତ ଯନ୍ତ୍ରଣାରେ ଯନ୍ତ୍ରଣା ସିକ୍ତ ହେଇ କୃଷ୍ଣଙ୍କୁ ଭାବି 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 ଆଖିରୁ ଲୁହ ଗଡ଼େଇ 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 ପରିଶୁଦ୍ଧ ହେଇଯାଇଛନ୍ତି। ଭଗବାନ କଣ କହିଛନ୍ତି ଜାଣିଛନ୍ତି ନା? ଯେତେବେଳେ ଦୁଃଖରେ ଯନ୍ତ୍ରଣାରେ ତୁମ ଆଖିରୁ ଲୁହ ବହିବ ନା, ସେଇ ଲୁହରେ ସବୁ ପାପ କ୍ଷାଳନ ହେଇଯିବ। ଭଗବାନ ପୁରା ଜକ ଜକ ଦେଖାଯିବେ। ଦୁଃଖ ହଉଛି ଭଗବାନଙ୍କୁ ମିଳେଇବା ପାଇଁ। ତେଣୁ ଭଗବାନଙ୍କ ଅନ୍ୟ ନାଁ କଣ? ଦୁଃଖୀ ଶ୍ୟାମ। ଭଗବାନଙ୍କ ନାଁ ଦୁଃଖୀ ଶ୍ୟାମ। ବୋଲ ଏକ ବାର। ତେଣୁ ଭଗବାନ କହିଲେ ଗୋପୀମାନଙ୍କୁ ମୁଁ ପ୍ରେମରେ ପ୍ଲାବିତ କରିବି। ଚନ୍ଦ୍ର ଭଳି ଶୁଭ୍ର ଜୋଛନା ଧାରା ଭଳି ଗୋପୀମାନଙ୍କ ହୃଦୟ ପୁରା ଆଲୋକିତ ହେଇଯାଇଛି ପ୍ରେମ ରସରେ। ତେଣୁ ତାଙ୍କୁ ମୁଁ ମୋର ନିଜର ଅହେତୁକ ପ୍ରେମ ପ୍ରଦାନ କରିବି। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଜନେ ହେ ମନେଇଛି ରାସ କେଳି, ସୁଜନେ ମନେଇଛି ରାସ କେଳି, ଶରତ ନିଶିରେ ନିପତରୁ ମୂଳେ, ଶରତ ନିଶିରେ ନିପତରୁ ମୂଳେ ପ୍ରବେଶିଲେ ବନମାଳୀ ସଜନୀ, ମନେଇଛି ରାସ କେଳି, ମନେଇଛି ରାସ। ଶରତ ନିଶିରେ ନିପତରୁ ମୂଳେ ସାରା। ସମସ୍ତେ ଗାଆନ୍ତୁ, ହରିବୋଲ। ଶରତ ନିଶିରେ ନିପତରୁ ମୂଳେ ଶରତ ନିଶିରେ ପ୍ରବେଶିଲେ ବନମାଳୀ ସୁଜନେ, ମନେଇଛି ରାସ କେଳି, ମନେଇଛି ରାସ। ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳେ, ଗଳାରେ କାଇଞ୍ଚ। ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳେ, ଗଳାରେ କାଇଞ୍ଚ। ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ, ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ, ବ୍ରଜାଙ୍ଗନା ଅଧରେ ଦେଇ ମୁରଲି ସୁଜନେ, ମନେଇଛି ରାସ କେଳି, ମନେଇଛି ରାସ। ବୋଲାନ୍ଦ ଏକବାର ହରି ହରି ବୋଲ। ଭଗବାନ କଣ କଲେ? ଶରତ ଋତୁର ପୂର୍ଣ୍ଣ ଶଶିକି ଦେଖି ମନ ଭିତରେ ପରମବ୍ରହ୍ମ ପ୍ରିୟତମ ଭଗବାନଙ୍କର ସ୍ମୃତି ଜାଗ୍ରତ ହେଲା। ସ୍ମୃତି ଜାଗ୍ରତ ହବାରୁ କଣ ହେଲା? ଆପଣ ଦେଇଦେଲେ ସେକିନା ବେତାଳିଆ ବଜେଇବ, ସବୁ ବେତାଳିଆ ବଜେଇବ। ତେଣୁ କଣ ହେଲା ନା, ପୂର୍ଣ୍ଣଚନ୍ଦ୍ରକୁ ଦେଖି ଭଗବାନ କଣ କଲେ? ଆନନ୍ଦ ବିଭୋର ହୋଇ ଗୋପୀମାନଙ୍କୁ ସ୍ମରଣ କଲେ। ହେ ଗୋପୀମାନେ, ଆସ, ଇଏ ଭାବମୟ ରଜନୀରେ ମୋ ଭାବରୁ ଟିକେ ଟିକେ ଗ୍ରହଣ କରିବ। ପ୍ରିୟତମ ଡାକ ଶୁଭେ ତ ଆଜିରେ, ପ୍ରିୟତମ ଡାକ ଶୁଭେ ତ ଆଜିରେ। ଗୋପୀମାନେ କଣ କହିଲେ? ଏ ପ୍ରାଣର କିଏ ବେଶୀ ପ୍ରିୟ, ଯିଏ ଆଜି ଡାକିଛି ଆମକୁ ଆସିବା ପାଇଁ ଆମକୁ ପଡିବ। ଦେଖନ୍ତୁ, ଆପଣମାନେ ଢୋଳଉଛନ୍ତି ନା, ଅନ୍ୟମନସ୍କ ହଉଛନ୍ତି ନା, ଇଏ ଭାବର ଦିନ ଆଉ ମିଳିବନି ଜୀବନରେ। ମନେ ରଖନ୍ତୁ, ଇଏ ହଉଛି ଭଗବାନଙ୍କର ଅପୂର୍ବ ବରଦାନ ଆପଣଙ୍କ ପାଇଁ। ଯଦି ଆମେ ଆକୁ ଲସ୍ କରିବା, ଜୀବନର ସବୁଠାରୁ ବଡ କ୍ଷତି। ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ଡାକି ଆସିଛନ୍ତି ଆସ ବେଗ କରି, ଡାକି ଆସିଛନ୍ତି ଆସ ବେଗ କରି, ଗଡ଼ିତ ଯାଏ ଲଗନ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି। ଭାବର ମନ୍ଦିରେ ଭାବର ଠାକୁର, ଭାବର ଭାବର ଠାକୁର, ଭାବ ମୁରଲୀର ତାନ, ଭାବ ମୁରଲୀର। ଅଭାବରେ ଭଜିଲେ ଭାବକୁ ନିକଟ, ଭାବରେ ଭଜିଲେ ଭାବମୟ ପଘନ, ଶୁଣ ଶୁଣ ଡେରି କାନା, ଶୁଣ ଶୁଣ ଡେରି।
କି ଆସିଛନ୍ତି, ଆସ ବେଗ କରି ଡାକି ଆସିଛନ୍ତି, ଆସ ବେଗ କରି, ଗଡ଼ିତ ଯାଏ ଲଗନ। ଶୁଣ ଶୁଣ ଡେରି କାନା, ଶୁଣ ଶୁଣ ଡେରି। ବୋଲନ୍ଦେ ଏକ ବାର ହରି ବୋଲ। ଗୋପୀମାନେ ଭାବୁଛନ୍ତି ଏ ସୁଯୋଗ ଜୀବନରେ ଆଉ କେବେ ଆସିବ କି ନ ଆସିବ ଜଣା କି ନାହିଁ। କାଳର କରାଳ ଗତିରେ ଜୀବନର ପ୍ରତ୍ୟେକ ଦିନ ଯାଇ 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 ମୃତ୍ୟୁ ନିକଟତର ହଉଛି। କୋଉଦିନ ଏ ମୃତ୍ୟୁଟା ଆସି କଣ କରିବ, ପକଟିକିରି ଝାମ୍ପି ନେଇ ଚାଲିଯିବ ଜଣା ନାହିଁ। ଶରୀରଟା ପୋଡ଼ିବା ପୂର୍ବରୁ, ଜଳିବା ପୂର୍ବରୁ, ନଷ୍ଟ ହବା ପୂର୍ବରୁ ଟିକେ ଭଗବାନଙ୍କ ସେବାରେ ଲାଗିଥାଉ। ହଁ, ଏତିକି ଆଶା ଗୋପୀମାନଙ୍କ ଭିତରେ। ମନେ ରଖନ୍ତୁ, ଭଗବାନ କଣ କଲେ ନା, ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳି। କହିଲେ ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ ଅଧରେ ଦେଇ କଣ ମୁରଲି, ଅଧରେ ଦେଇ ମୁରଲି। ତେଣୁ ବ୍ରଜାଙ୍ଗନା ଆଉ କୃଷ୍ଣଚନ୍ଦ୍ରଙ୍କ ଭିତରେ କିଏ ସେ ମଧ୍ୟସ୍ଥ ସାଜିଲା? ମୁରଲି। ଆମର ଆଉ କାହ୍ନା ଭିତରେ ମଧ୍ୟସ୍ଥ କିଏ ସେ ସାଜିଲା? ଭଜନ, ନା ନାଇଁ? ତେଣୁ ସେତେବେଳେ ମୁରଲି କଣ କରୁଥିଲା? କାହ୍ନାକୁ ଆଉ ରାଧାକୁ ଗୋପୀମାନଙ୍କୁ ଏକାକାର କରିଦଉଥିଲା। ପ୍ରଶ୍ନ ଅଛି, ପଚାରିଥିଲେ ରେ ରାଧା ଚୁପଚାପ ବଇଁଶୀକି, ବଇଁଶୀ ଶୁଣୁ, ତତେ ଗୋଟେ କଥା ପଚାରିବି, କହୁନୁ ନା, ତୁ କାହିଁକି କୃଷ୍ଣଙ୍କ ମୁହଁରେ ଲାଗୁଛୁ? ହଁ, ଏତେ ସମୟ ଲାଗି ରହୁଛୁ, ମତେ ତତେ ଦେଖିଲେ ମତେ ଈର୍ଷା ଲାଗୁଛି। ମୁଁ ଟିକେ ଲାଗିବା ପାଇଁ ଚେଷ୍ଟା କଲା ବେଳକୁ ତୁ ସବୁବେଳେ ନିପିଟିକିରି ତା ମୁହଁରେ ରହିଛୁ। ବଂଶୀ କହିଲା, ରାଧା ବହୁତ କଥା ଅଛି, ଏମିତି ନିପିଟିକିରି କାହିଁ ରହିଛି? କହିଲା, ମୁଁ କେମିତି ନିପିଟିକିରି କୃଷ୍ଣ ସହିତ ରହିବି କହିଲୁ? କହିଲା, ଶୁଣିବୁ, ମୋ ଭଳିଆ ହେଲେ ତୁ କୃଷ୍ଣ ସହିତ ନିପିଟିକିରି ରହିବୁ। କହିଲା, ତୁ କଣ କରିଛୁ କିରେ? ତପସ୍ୟା? କହିଲା, ନାଇଁ ଲୋ, ତପସ୍ୟା କରିନି। କଣ କରିଛି ଜାଣିଛୁ ନା? ମୁଁ ଦିନେ ଜନ୍ମ ନେଇଥିଲି ଏକ ବିରାଟ ପରିବାର ଭିତରେ। ଆରେ କେତେ ବାଉଁଶ ବୁଦା ମୂଳରେ ଜନ୍ମ ନେଇଥିବ ନା ଜଙ୍ଗଲରେ? କଣ ହେଲା ଜାଣିଛୁ ନା? କୃଷ୍ଣକୁ ପାଇବା ପାଇଁ ଇଚ୍ଛା ହେଲା। ଯୋଉଦିନ ଠାରୁ କୃଷ୍ଣକୁ ପାଇବାର ଇଚ୍ଛା ମୋର ଜାଗ୍ରତ ହେଲା, ସେଇଦିନ ଠାରୁ ମୋ ପରିବାରରୁ, ଆତ୍ମୀୟ ସ୍ୱଜନଙ୍କ ଠାରୁ, ଜଗତରୁ ମତେ ବିଚ୍ଛିନ୍ନ ହବା ପାଇଁ ପଡ଼ିଲା। ସମସ୍ତଙ୍କୁ ଛାଡ଼ିବା ପାଇଁ ମତେ ପଡ଼ିଲା। କଣ ହେଲା ଜାଣିଛୁ ନା? ମତେ ଜଣେ କୌଣସି ମହାମାନବ କାଟି ନେଇ ପଳେଇ ଆସିଲେ। ମୋ ବାପା ମା ଭାଇ ବନ୍ଧୁଙ୍କ ମେଳରୁ ମତେ ବିଚ୍ଛିନ୍ନ ହବା ପାଇଁ ପଡ଼ିଲା। ଜାଣିଛୁ ନା ରାଧା, ଯେତେବେଳେ କୃଷ୍ଣ ପ୍ରେମ ଜାଗ୍ରତ ହୁଏ ନା, ସମସ୍ତେ କାହିଁକି ଧୀରେ ଧୀରେ ପର ହେଇଯାଆନ୍ତି ସବୁ ଲୋକ। ତୁ କଣ ପାରିବୁ? ଜୀବନରେ ସବୁ ତୋ ପାଖରୁ ଦୂରେଇ ଯିବେ, କାରଣ କୃଷ୍ଣ ଆସିବା ପୂର୍ବରୁ ସବୁ କିଛି ଚାଲି ଯାଇଥାଏ। ନା ଥାଏ ଅହଙ୍କାର ନା ଅହମିକା। କାହା ଆଗରେ କହିବୁ ମୋ ପୁଅ ଚାକିରି କରିଛି, ନା ଝିଅ ଲେକ୍ଚର ଅଛି, ନା ଡକ୍ଟର ଅଛି, ନା ସ୍ୱାମୀ ଏତେ ବଡ଼ ଲୋକ। ସବୁ ପରିଚୟ ବେଳେ ବେଳେ ହରେଇବା ପାଇଁ ପଡେ ଭଗବାନଙ୍କ ନିକଟରେ। ପଚାରିଲା ରାଧା, କାହିଁକିରେ ଏମିତି? କହିଲା, ଦେଖିନୁ, ଯେତେବେଳେ ନଦୀର ଝର ସବୁ ଝରି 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 ଅବିଶ୍ରାନ୍ତ ଗତିରେ ବହି ବହି ଚାଲେ କୋଉଠିକି? ସମୁଦ୍ର ନିକଟକୁ। କାର ନୀଳ ରଙ୍ଗ, କାର ମାଟିଆ ରଙ୍ଗ, କାର ଧଳା ରଙ୍ଗ, କିଏ ମିଠା, କିଏ କଣ, କେତେ କେତେ ପ୍ରକାର ସ୍ୱାଦ, କେତେ କେତେ ପ୍ରକାର ରଙ୍ଗ ନେଇ ସମୁଦ୍ର ଅଭିମୁଖେ ଗଲା ପରେ, ସମୁଦ୍ରରେ ମିଶିଗଲା ପରେ ରୂପ ହରାଏ ଜଳ, ହେଇଯାଏ ନୀଳ ରଙ୍ଗ। ସମୁଦ୍ରର ରଙ୍ଗକୁ ଆପେ ଆପେ ଆପରି ନେଇଥାଏ ଜଳ। କାହିଁକି ନା ତାର ଜୀବନର ପୂର୍ଣ୍ଣତା ଦରକାର। ଭକ୍ତ ଜୀବନରେ ସେଇ ପାଇଁ ସବୁ କିଛି ଛାଡ଼ି ଦେଇ ସେଇପାରେ ଭଗବାନଙ୍କ ସହିତ ମିଶିବା ପାଇଁ। ଜାଣିଛୁ ନା, ନିଜର ସ୍ୱାଦ ବି ହରେଇ ବସେ। ମିଠା ଜଳ ଜାଣି ଶୁଣି ଶୁଣି ଲୁଣିଆ ହେଇଯାଏ। କାହିଁକି ନା ଜୀବନର ମତେ ପୂର୍ଣ୍ଣତା ଦରକାର। ଭକ୍ତ ବି ଜାଣି ଶୁଣି ଶୁଣି ଜୀବନର କେତେ କେତେ ସୁଖକୁ ନିଆଁ ଲଗେଇ ଦେଇଥାଏ। କାହିଁକି ଜାଣିଛ ନା? ଯଦି ସବୁ ସୁଖ ଭଗବାନଙ୍କ ପ୍ରେମରେ ଅନ୍ତରାୟ ହେଲା, ତାହେଲେ ଧୀରେ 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 ସବୁ କିଛି ଭକ୍ତକୁ ଛାଡ଼ିବା ପାଇଁ ପଡ଼େ। ମୁଁ ଛାଡ଼ିଲି ମୋର ବଂଶକୁ, କୂଳକୁ, ମାକୁ, ବାପାକୁ, ଭାଇକି, ବନ୍ଧୁକୁ, ସମସ୍ତେ ମୋ ଠାରୁ ଅଲଗା ହେଇଗଲେ ଲୋ। ରାଧା ପଚାରିଲା, ତାପରେ କଣ ହେଲା? କହିଲା, ତାପରେ ଜାଣିଛୁ ନା, ମତେ କାଟି ନେଇ ଖଣ୍ଡ ଖଣ୍ଡ କରି ମୋ ଗଣ୍ଠିକି ଛଡ଼େଇବା ପାଇଁ ପଡ଼ିଲା। କହିନାହାନ୍ତି କି? ହଁ, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ଯୋଉଦିନ ଠାରୁ ତୁମ ଫନ୍ଦା ମୁଁ ଫନ୍ଦିଲି, ସବୁ ଧନ୍ଦା ମୋର ଚାଲିଗଲା। ହଁ, ତାପରେ କଣ ହେଲା ଜାଣିଛୁ ନା? ନିର୍ମମ ଭାବରେ ମୋ ଗଣ୍ଠିକି ଛଡା ହେଲା, ନିଆଁରେ ସେକା ହେଲା। ଆଉ କଣ ଜାଣିଛୁ ନା? ମୋ ହୃଦୟ ଭିତରେ, ମୋ ହୃଦୟ ଭିତରେ, ମୋ ହୃଦୟ ଭିତରେ ଗୋଟିଏ ଲୁହାକୁ ପଚେଇ ମୋ ହୃଦୟରୁ ଏପଟକୁ ସେପଟକୁ ଫୋଡ଼ି ଦିଆହେଲା। ସବୁ ସହିବା ପାଇଁ ପଡ଼ିଲା। ଧୀରେ ଧୀରେ ରାଧାଙ୍କ ଆଖିରେ ଲୁହ ଜକେଇ ଆସୁଥିଲା। ବଂଶୀ, ତୁ କୃଷ୍ଣକୁ ପାଇବା ପାଇଁ ଏତେ କଷ୍ଟ କଲୁ, ମତେ କାହିଁକି ଲୋକ ନିନ୍ଦା ବାଧୁଛି କହିଲୁ ନା? ସେଇ ପାଇଁ ଶୁଣୁଲୋ ରାଧା, ଯେତେବେଳେ ମଣିଷମାନଙ୍କ କଥା ଶୁଣିବୁ, ଦୁନିଆର କଥା ଶୁଣିବୁ ନା, ଭଗବାନଙ୍କ କଥା କାନକୁ ଶୁଭିବନି। ତେଣୁ ସେତେବେଳେ ତତେ ବହୁତ ବେଚୈନି ଲାଗିବ, ବ୍ୟସ୍ତ ଲାଗିବ, ଧିକ୍କାର ଆସିବ ଜୀବନକୁ। ଯଦି କୃଷ୍ଣ କଥା ଶୁଣିବୁ ନା, ଲୋକଙ୍କ କଥା ଆଉ ଶୁଭାଯିବ ନାହିଁ। କିଏ କଣ କହୁଛି, କିଏ କଣ କରୁଛି, କିଏ କେତେ ତତେ ପସନ୍ଦ କରେ, କିଏ କେତେ ତତେ ଘୃଣା କରେ, କିଏ କେତେ ଭଲ କହୁଛି, କିଏ କେତେ ମନ୍ଦ କହୁଛି, ସେଦିନ ସବୁ ବିସ୍ମରଣ ହେଇଯିବ ଲୋ ରାଧା, ଯାହା ମୋ ଜୀବନରେ ଘଟିଲା। ପଚାରିଲା ରାଧା, ତାପରେ କଣ କଲୁ ବଂଶୀ? ନା ଦେଖୁନୁ ବାଦ୍ୟଯନ୍ତ୍ର ମାନଙ୍କୁ, ଢୋଲକୁ ଦେଖୁନୁ କେମିତି ମାଡ଼ ଖାଉଛି ଦାଉ ଦାଉ, ହଁ, ନାଗରାକୁ ଦେଖ କେମିତି ପିଟା ଖାଉଛି। ମୁଁ କଣ କଲି ଜାଣିଛୁ ନା ରାଧା? ମୋର ଅନ୍ତର୍ମନ, ବାହାର ମନ, ବାହ୍ୟ ଚଳନି, ଅନ୍ତର ଚଳନି ସବୁକୁ ମୁଁ କୃଷ୍ଣକୁ ସମର୍ପି ଦେଇ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲି। ଦେଖେ, ମୋ ଏପଟରୁ ଅନେଇଲେ ସେପଟକୁ ଦେଖାଯାଉଛି, ପୁରା ଫାଙ୍କା ହେଇଗଲି। ସେଇପାଇଁ ଶଙ୍କରାଚାର୍ଯ୍ୟ କହିଛନ୍ତି ଦୁର୍ଲଭ ସହଜ ଅବସ୍ଥା। ଜ୍ଞାନୀ ହବା ସହଜ, କିନ୍ତୁ ସହଜ ଜ୍ଞାନୀ ହବା ଭାରି ଜଟିଳ। ଆପଣ ପାଞ୍ଚ ପଦ ମୁଖସ୍ଥ କରି ସାରିଲା ପରେ ଆପଣ ନିଜକୁ କଣ ଭାବୁଛନ୍ତି? ବ୍ରହ୍ମା ବୋଲି ନା? ଆମେ ବ୍ରହ୍ମା ବୋଲି ଭାବୁଛୁ ନା ନିଜକୁ? ହଁ, ଭଗବାନ କହିଲେ ଜ୍ଞାନୀ ହବା ସହଜ ଶଙ୍କରାଚାର୍ଯ୍ୟ, କିନ୍ତୁ ସହଜ ଜ୍ଞାନୀ ହବା ଭାରି ଜଟିଳ। ସହଜ ଜ୍ଞାନୀ କିଏ ଜାଣିଛନ୍ତି ନା? ଆପଣମାନଙ୍କ ମେଳରେ ରହି ହରିବୋଲ ପକଉଥିବ, ଆପଣଙ୍କ ପାଖରେ ବସି ପ୍ରସାଦ ଟିକେ ପାଉଥିବ, ଆପଣଙ୍କୁ ଶାସ୍ତ୍ର ଶୁଣଉଥିବ, ଆପଣଙ୍କ ଠାରୁ ବି ଶୁଣିବା ପାଇଁ ବେଳେ ବେଳେ କାନକୁ ଡେରିଥିବ ନା। ଭଗବାନଙ୍କ କଥା କହୁଛି ବୋଲି, କିଛି ଜାଣିଛି ବୋଲି ମନରେ ଅହଙ୍କାର କରିବ କାହିଁକି ନା? ସେ ଜାଣିଛି ପ୍ରଭୁର କଥା ପ୍ରଭୁ ହିଁ କୁହେ, ପ୍ରଭୁ ହିଁ ଶୁଣେ। ଶୁଣେ ସେ, କହେ ସେ, ଶୁଣେ ସେ, ଶୁଣାଏ ବି ସିଏ। କିଏ ଆମେ? ଖାଲି ଆମେ କିଛି ସମୟ ପାଇଁ, କିଛି ସମୟ ପାଇଁ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା ପାଇଁ ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ସେଇ ପାଇଁ ଆମେ ସତ୍ସଙ୍ଗ କରୁ। ଏଠି କେହି ଶାସ୍ତ୍ରଜ୍ଞ ନୁହନ୍ତି, ଏଠି ସମସ୍ତେ ଭଗବାନଙ୍କର ଜଣେ ଜଣେ ସେବକ। କଣ? ଜଣେ ଜଣେ ସେବକ। କିଏ ପଛରେ ପାଳି ଧରୁଛି, କିଏ ଆଗରେ ପାଳି ଧରୁଛି, କାହାକୁ ପାଳି ଆସୁନି ସେ ହରିବୋଲ ଟିକେ ପକେଇ ଦଉଛି। ହଁ, କାହିଁକି ନା ସବୁ ତାରି ସେବା। ଆଉ ମନେ ରଖନ୍ତୁ, ଫଳ ସମାନ ମାତ୍ରାରେ ସମସ୍ତଙ୍କୁ ମିଳେଇବ। କାରଣ ଆଖୁକୁ ଆପଣ ଅନ୍ଧାରରେ ଖାଇଲେ ବି ଆପଣଙ୍କୁ ମିଠା ଲାଗିବ, ଆଲୁଅରେ ଖାଇଲେ ବି ମିଠା। ହରିନାମକୁ ଆପଣ ଶୁଣିଲେ, ଶୁଣେଇଲେ, କିଛି ନ କରି ଆସି ଯଦି ସେମିତି ବସନ୍ତି, ଆପଣଙ୍କର ବି କଲ୍ୟାଣ ହବ। ବୋଲ ଅନେକବାର। ବଂଶୀର ଏକଥା ସବୁ ଶୁଣି ରାଧାଙ୍କ ଆଖି ଲୁହରେ ଜକେଇ ଆସିଥିଲା। ହଁ, କହିଲା ସତରେ ବଂଶୀ, ଭଗବାନଙ୍କୁ ପାଇବା ପାଇଁ ଏତେ ସବୁ କରିବା ପାଇଁ ପଡ଼ିଲା ତତେ ନା? ହଁ। ସେଇ ଦିନ ଠାରୁ ଶ୍ୟାମଘନ କଣ କଲେ? ମତେ ନେଇକିରି ମୁହଁରେ ଲଗେଇଦେଲେ। ବୋଲାନ୍ଦେ କବାର। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଧୃତି ନାଚେ ଅନୁଦିନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ସେ ନାଦ କଣ କରୁଛି? ଦିଗ ବିଦିଗକୁ ପ୍ରସରି ଯାଉଛି, ପ୍ରାଣହୀନ ବୃକ୍ଷରେ ପଲ୍ଲବ ରାଜି ପ୍ରସ୍ଫୁଟିତ କରୁଛି। ହଁ, ଧନ୍ୟ ସେ ନାଦ। ହଁ, ସେ ନାଦ କଣ ନା ବଂଶୀର ନାଦ। କିଏ କହୁଛନ୍ତି? କିଏ ନାଦୁଛନ୍ତି? ହଁ, ଭଗବାନ ରସରାଜ ଶ୍ରୀକୃଷ୍ଣ ବୋଲାନ୍ଦେ କବା ବଂଶୀ ବାଜୁଛି କାହାର କାନନରେ, ହେ ବଂଶୀ ବାଜୁଛି କାହାର କାନନରେ, ହେ ବଂଶୀ ବାଜୁଛି କାହାର କାନ। ହେ ସଖୀ ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା ନିର୍ଜନରେ, କାହାର କାନନ। ବଂଶୀ ବାଜୁଛି କାହାର କାନନରେ, କାହାର କାନନ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ଆସୁଛି ସେ ନାଦ ବହି। ଏ ବରଜ ବଜାର ଏ ବରଜ ବଜାର ସମାନରେ, କାହାର କାନନ ରେ, କାହାର କାନନ। ହେ ବଂଶୀ ବାଜୁଛି କାହାର କାନନ, କାହାର। ମନ ମଥର ମୋହନ ମନ୍ତର ମିତାଣି ଘେନା, ମନ ମଥର ମୋହନ ମନ୍ତର ମିତାଣି ନ, ମନ ମଥର ମୋହନ ମନ୍ତର ମିତାଣି ଘେନା, ମନ ମଥର ମନ୍ତର ମିତାଣି କରିବ ସୁବତୀ ସୃଷ୍ଟି, କରିବ ଯୁବତୀ ସୃଷ୍ଟି ଓ ସାନା ରେ, କାହାର କାନନ ରେ, କାହାର କାନନ। ବଂଶୀ ବାଜୁଛି କାହାର କାନନ, ସନନ୍ଦ ଆଦି, ସକଳ ସନନ୍ଦ ଯୋଗୀ ଜନ ମନ ଭେଦି, ଯୋଗୀ ଜନ ମନ ସକଳ ସନନ୍ଦ ଆଦି, ଯୋଗୀ ଜନ ମନ ଯୋଗୀ ଜନ ମନ ଛଡ଼ାଇ ଦେବନି ବ୍ରହ୍ମ, ଛଡ଼ାଇ ଦେବନି ବ୍ରହ୍ମ ଧିଆ ନରେ କାହାର କାନନ କାହାର କାନନ ବଂଶୀ ବାଜୁଛି କାହାର କାନନ କାହାର କାନନ। ଏ ଯୋଉ ବଂଶୀର ସ୍ୱନ, ଇଏ କଣ କରିବ ନା ସନକ, ସନାତନ, ସନନ୍ଦନ ଭଳି ବ୍ରହ୍ମଜ୍ଞାନୀ ଯୋଗୀ ମାନଙ୍କର ବ୍ରହ୍ମ ଧ୍ୟାନକୁ ଥରହର କରିଦଉଛି। ବଂଶୀ କହୁଛି, ରେ ମୂର୍ଖ ସାଧକ, ରେ ମୂର୍ଖ ବ୍ରହ୍ମଜ୍ଞାନୀ, କାହିଁକି ଏତେ ବଡ ନିଜର ବିରାଟ ଗାରିମା ସୃଷ୍ଟି କରୁଛ? ଭଗବାନଙ୍କୁ ପାଇବା ପାଇଁ ହେଲେ ସରଳତା ଆଉ ତରଳତା ଦରକାର ରେ। ଯାଅ, କିଛି ସାଧନା କରିବାର ଆବଶ୍ୟକତା ନାହିଁ, କିଛି ବ୍ରହ୍ମ ଧ୍ୟାନ କରିବାର ଆବଶ୍ୟକତା ନାହିଁ, ଖାଲି କାନ ଡେରି ସେ ପ୍ରିୟତମଙ୍କର କଥାକୁ ଶ୍ରବଣ କର। ଶୁଣୁ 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 ଧୀରେ ଧୀରେ ଭଗବାନ ବନି ଯାଇଥିବ। ଜାଣିନାହାନ୍ତି, ତ୍ରେତୟା ଯୁଗରେ ଯେତେବେଳେ ଗିଧ ପଡି ରହିଛି, ଜଟାୟୁ ଶାଗୁଣା ମାଂସ ଖାଉଥିବା ଜୀବଟିଏ ଖାଲି ଭଗବାନଙ୍କ ପତ୍ନୀକୁ ନଉଥିଲା ବେଳେ ସୀତା ମାଙ୍କୁ କଣ କରିଛି? ଟିକେ ଅବରୋଧ କରିଦେଇଛି। ଭାବିଛି ସାରା ଜୀବନ ସମସ୍ତଙ୍କ କାମ କରିଛି, ଭଗବାନଙ୍କ ସେବା କେବେ କରିବି? ବୁଢା ବୟସ ତ ହେଲାଣି, ମରିବି, ଆଉ କଣ ସଂସାର କଥା ଭାବିବି? ଏହା ଭାବି ଯାଇ ସୀତା ମାଙ୍କୁ ରକ୍ଷା କରିବା ପାଇଁ ରାବଣ ସାମ୍ନାରେ ନିଜର ରୂପକୁ ପ୍ରକାଶ କରି, ରେ ମୂର୍ଖ ରାବଣ ଦଶାନନ, ଯଦି ପାରୁଛୁ ଠିକ ଛାଡ଼ିଦେ, ନହେଲେ ତ ଅବସ୍ଥା କଣ କରିବି ମତେ ଚିହ୍ନିବୁ। ଏହା ଯେତେବେଳେ କହି ପୁରା ମାଡି ଯାଇଛି, ହଁ ପାପି ରାବଣ ଖଣ୍ଡାରେ ପକେଇ ଦେଇଛି ଏକା ଚୋଟ। କଣ ହେଇଛି? ଗିଧର ସବୁ ପର ହେଲା ବଡ, ହଁ ଯୋଉଠି ପକ୍ଷୀ ନାହିଁ ପର ନାହିଁ, ସେ କଣ ହବ? ସାଙ୍ଗେ ସାଙ୍ଗେ କଚାଡି ହେଇକି ଭୂପୃଷ୍ଠରେ ପଡିଛି। ରାମ ଚାଲି ଯାଉଛନ୍ତି। ଦେଖନ୍ତୁ, ଭଗବାନଙ୍କ କାମ କଲେ ଭକ୍ତକୁ କଣ କଣ ମିଳେ। ଦେଖନ୍ତୁ, ହଁ ଯେତେବେଳେ ପଡିଯାଇଛି ପ୍ରାଣ ବିକଳରେ ଗିଧ, ଆଉ ବାପା ମା ଭାଇ ବନ୍ଧୁ କାହାକୁ ସ୍ମରଣ କରୁନି, ପାଟିରେ କେବଳ ଅଛି ରାମ ରାମ ରାମ। ଜାଣିଛି ଶେଷ ମୁହୂର୍ତ୍ତ ଆସିକିରି ମୋର ପ୍ରବେଶ ହେଇଯାଇଛି। ହେ ପ୍ରିୟତମ ରାମ, ସତରେ କଣ ତମେ ଟିକେ ମତେ ଦେଖା ଦବନି? ମୁଁ ତମ ପାଇଁ ଏ ଜୀବନଟାକୁ ଦେଇଦେଲି, ସାରା ଜୀବନ ଯୁବକ ଗଲା, ବୃଦ୍ଧତ୍ୱ ଗଲା, ସାରା ଜୀବନ ତମର ଭଜନ କରିଛି, ତମେ କଣ ମତେ ଶେଷ ବେଳରେ ଦେଖା ଦବନି? ମୋର ବିଶ୍ୱାସ ଅଛି ରାମ, ତମେ ଯୋଉଠି ଥାଅ ବି ତମେ ମୋ ବାଟ ଦେଇ ନିଶ୍ଚିନ୍ତ ଯିବ। ରାମ ଖୋଜୁଛନ୍ତି କାହାକୁ? ସୀତା ମାଙ୍କୁ ଖୋଜୁଛନ୍ତି। ବାଟରେ ଗଲାବେଳେ ଲକ୍ଷ୍ମଣ ସହିତ ବିକଳ ହେଇ ପ୍ରିୟତମା ପତ୍ନୀର ଗୁଣ ବାହୁନି ବାହୁନି ଗଲାବେଳେ ଲକ୍ଷ୍ମଣ କହୁଛି, ଭାଇ ଏଇ ପଟରେ ଯାଇଥିବ, ଏଇ ପଟଟା ବାଟ ଗଲେ ନାଇଁ ରେ, ଏ ପଟରେ ନୁହଁ, ଏଇ ପଟ ଦେଇକିରି ଯାଇଥିବ। କାହିଁକି? କାହିଁକି ସୀତାକୁ ଖୋଜୁ ନଥିଲେ, ସେ ଖୋଜୁଥିଲେ ନିଜ ପ୍ରିୟ ଭକ୍ତ ଜଟାୟୁକୁ, ଯିଏ ତାଙ୍କ ପାଇଁ ନିଜ ଜୀବନକୁ ବି ବାଜି ଲଗେଇକିରି ଟଳି ପଡ଼ିଛି ଏବଂ ମରଣ କାଳରେ ଟିକେ ଡାକୁଛି, ପ୍ରଭୁ ଶେଷ ଦର୍ଶନ ହବନି? ସୀତା ତ ମିଳିଯିବେ, ଜାଣିଛି ସୀତାକୁ ଚୋରି କରିକି ନବ କିଏ? ଏ ତ ମିଛ କାନ୍ଦଣା ଜଗତକୁ ଦେଖିବା ପାଇଁ ଲୀଳା। ଅସଲ ଲୀଳା ହେଲା ନିଜର ପ୍ରିୟ ଭକ୍ତକୁ ଟିକେ ତା ମରଣ ସମୟରେ ଦେଖିବା ପାଇଁ। ଅଚ୍ୟୁତାନନ୍ଦ କଣ କହିଥିଲେ? କହିଲେ, ମରଣ କାଳରେ ଶରଣ ତୁମ ଚରଣେ ଦେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ପ୍ରଭୁ ହୋଇବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ପ୍ରଭୁ ହୋଇବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ପ୍ରଭୁ ହୋଇବ। ଭକ୍ତ କଣ କହିଥାଏ ଆଉ ଅଭକ୍ତ କଣ କହିଥାଏ, ଆଦରୁ ମାନି ନିଅନ୍ତୁ। ଅଭକ୍ତ ଯାଇ ଘଣ୍ଟି ବାଡେଇ ସବୁ ସୁଖ ସମୃଦ୍ଧି ମାଗିଲା ବେଳେ ଭକ୍ତ କଣ କହିଥାଏ? ପ୍ରଭୁ, ଏଗୁଡ଼ିକ କିଛି ଦବା ଦରକାର ନାହିଁ, କାରଣ ଆପଣ ଆଗରୁ ଦେଇ ଦେଇଛନ୍ତି ମତେ। କାରଣ ଏଇ ହାତ ଦିଟାକୁ କାମରେ ଲଗେଇଲେ 500 ଟଙ୍କା ପକେଟରେ ସନ୍ଧ୍ୟାବେଳକୁ ଆସି, ଆଉ ଆପଣ ତ ଦେଇଛନ୍ତି, ପୁଣି କହିବି ଦିଅ ଦିଅ ଦିଅ, ଆପଣ କାହିଁ ଡିଷ୍ଟର୍ବ କରିବି? ହଁ, ଆପଣ ତ ଯାହା ଦବା କଥା ଦେଇଛନ୍ତି, ଯାହା ନ ଦବା କଥା ଦେଇନାହାନ୍ତି। ଆପଣ ଜାଣିଛନ୍ତି ଏଗୁଡ଼ା କହିଲେ ଇଏ ସମ୍ଭାଳି ପାରିବନି, ଆକୁ ଦେବିନି, ଇଏ ସମ୍ଭାଳି ପାରିବ, ଆକୁ ଦେଇଛନ୍ତି। ଯିଏ ସମ୍ଭାଳି ପାରିବ ତାକୁ ଦେଇଛନ୍ତି, ମୁଁ ସମ୍ଭାଳି ପାରିବିନି, ମୋତେ ଦେଲନି। ମୁଁ ପୁଣି ଯାଇ ଘଣ୍ଟି ଟିଙ୍ଗ ଟିଙ୍ଗ, ମୋ ପୁଅ ଦିଅ, ଝିଅ ଦିଅ, ମଉସା ଦିଅ, ଶ୍ୱଶୁର ଦିଅ, ଶାଶୁ ଦିଅ, କାହିଁକି ମୁଁ ମାଗିବି ତମକୁ? ଗାଡ଼ି ଦିଅ, ବାଇକ୍ ଦିଅ, ହାତୀ ଦିଅ, ଘୋଡ଼ା ଦିଅ, କାହିଁକି ଡିଷ୍ଟର୍ବ କରିବା? ଭଗବାନ ଜାଣି ଶୁଣିକିରି ବା ଜାଣିଛନ୍ତି ଏଗୁଡ଼ାକ ସମ୍ଭାଳି ପାରିବନି ବୋଲି ଦେଇନାହାନ୍ତି। ଯେତିକି ବଡ଼ ପାତ୍ର ତୋର ସେତିକି ସେ ଦେଇଛନ୍ତି। ଏତିକି ବଡ଼ ଛୋଟ ପାତ୍ରଟିଏ ମାଗୁଛୁ, ଦୁନିଆ ସାରାର ସବୁ ଯାକ ମୋ ପାତ୍ରରେ ଦିଅ, ଧରିବ ତ? ଉଛୁଳି ପଡ଼ିବ, ପୁଣି ନିଜେ ନିଜେ ନଷ୍ଟ ହେଇଯିବ। ଜଳ ଅଧିକେ ସୃଷ୍ଟି ନାଶ, ଜଳ ଉଣାରେ ସୃଷ୍ଟି ନାଶ ହେଇଯିବ। ଅଧିକା ସମ୍ପଦ ବି ତ ବିନାଶର ମୂଳ କାରଣ ହେଇଯିବ। ତେଣୁ କାହିଁକି ଏମିତି ଏତେ ମାଗୁଛୁ? ମାଗେନି, କାରଣ ଭଗବାନ ଯାହା ଦବା କଥା ତତେ ପୂର୍ବରୁ ଦେଇ ଦେଇଛନ୍ତି। ଭକ୍ତ କଣ ମାଗେ? କହେ, ପ୍ରଭୁ, ମୁଁ ମୋ ପାଇଁ ଦାନା ଗଣ୍ଡା ହଁ ଯୋଗାଡ଼ କରିପାରିବି, ମୋର ଭରସା ଅଛି, ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବି, ସତ୍ସଙ୍ଗରେ ଆଣିବି 5 10 ଦେଇପାରିବି, ମୋର ବଳ ଅଛି, ଏଇଗୁଡ଼ାକୁ ମୁଁ ଆପଣଙ୍କୁ ମାଗୁନି। ଆଉ କଣ ମାଗୁଛି ନା, ମୃତ୍ୟୁ ସମୟରେ ଟିକିଏ ମତେ ଯେତେବେଳେ ଏ ଦୁନିଆର ସବୁ ବନ୍ଧୁ ମିତ୍ର ପ୍ରିୟ ସଖା ପୁତ୍ର କନ୍ୟା ଧନ ଧାନ୍ୟ ଇତ୍ୟାଦି ଅଦୃଶ୍ୟ ହବା ପାଇଁ ଲାଗିବ, କାଳ ମତେ ଘାରି ପକେଇବ, ଚତୁର୍ଦିଗରେ କଳା ଅନ୍ଧକାର ଦେଖାଯିବ, ପାଟି ଆଉ ଖୋଲିବନି ନାମ ଗାଇବା ପାଇଁ, ଆଖି ଆଉ ଦେଖିପାରିବ ନାହିଁ, କାନ ଆଉ ଶୁଣିପାରିବ ନାହିଁ, ସମ୍ପୂର୍ଣ୍ଣ ବିବଶ ହେଇଯାଇଥିବି, ମରଣ ମତେ ଘେରି ଯାଇଥିବ, ଯମଦୂତ ମାନେ ମତେ ଘେରି ଯାଇଥିବେ, ସେତିକି ବେଳେ ଆପଣଙ୍କ ସେ ସୁନ୍ଦର କମନୀୟ ମୁଖକୁ ଟିକେ ମୋ ଆଗରେ ଦେଖେଇ ଦବ। ବୋଲାନ୍ଦେ କବାର। କାଲି ଆସିବୁ ହେଲା, କାଲି ଆସିବୁ, ଟିକେ ଅଳ୍ପ ପାଟି କରିବୁ, ଖାଇ ଦେଇକିରି ପଳେଇ ଆସିଥିବୁ ହେଲା। ଆସିବୁ ହେଲା, କାଲି ଆସିବୁ, ଭଗବାନ କଥା ଶୁଣିବୁ ହେଲା। ଯା ଆଜ୍ଞା କହୁନୁ? ହଁ କହୁଛୁ, ହଁ ଠିକ, ଧନ୍ୟବାଦ। ତେଣୁ ଭଗବାନ ସେଇ ବାଟ ଦେଇ ଗଲାବେଳେ ଲକ୍ଷ୍ମଣ କହୁଛି, ପ୍ରଭୁ ଇଆଡ଼େ ଯିବା। ରାମ କହନ୍ତି ନାଇଁ, ଇଆଡ଼େ ଯାଇଥିବ। କାହିଁକି? ସେ ଜାଣିଛନ୍ତି କୁଆଡ଼େ ଯାଇଛି। ସର୍ବଜ୍ଞ ମର୍ଯ୍ୟାଦାବନ୍ତ ପୁରୁଷ ଜାଣିଛନ୍ତି ତାଙ୍କ ପତ୍ନୀ କୁଆଡ଼େ ଯାଇଛି। ସେ କଣ ଜାଣିନାହାନ୍ତି? କିନ୍ତୁ ଜାଣିଛନ୍ତି ଏଇ ଲୀଳା ଛଳରେ ମୋ ପ୍ରିୟ ଭକ୍ତ ଜଟାୟୁକୁ ଟିକେ ଦର୍ଶନ ଦେବା ପାଇଁ ପଡ଼ିବ। ଆଜି ତାର ବାର୍ଷିକ ପରୀକ୍ଷା। ଆମେ ଜୀବନ ସାରା 6 ମାସିଆ, 3 ମାସିଆ, 2 ମାସିଆ ପରୀକ୍ଷା ଦେଇନି। ସବୁ ଜୀବନରେ କେତେ ପରୀକ୍ଷା ଦେଇଛି। ବାର୍ଷିକ ପରୀକ୍ଷା ଦିନ ଯଦି ଭଲ ନ ଲେଖିଲ ନମ୍ବର ହବନି, କ୍ଲାସ ପ୍ରମୋସନ ହେଇପାରିବ। ତେଣୁ ଏବେ ଯାହା ଯାହା କରୁଛ କରୁଛ, କିନ୍ତୁ ମରଣ ବେଳରେ ଜରୁର ଭଗବାନଙ୍କ କଥା ମନେ ପଡ଼ିବା ଦରକାର। କେମିତି ମନେ ପଡ଼ିବ ଅନ୍ନପୂର୍ଣ୍ଣା ମା? ଯଦି ଆମେ ସବୁଦିନ ଏମିତି ଘଣ୍ଟାଏ ଘଣ୍ଟାଏ ଘଣ୍ଟେ ଘଣ୍ଟେ ଭଗବାନଙ୍କ ପାଖରେ ବସୁଥିବା, ମରଣ ବେଳରେ ଭଗବାନ ମନେ। ଯଦି ଆ ପାଖରୁ ଡିଟାଚମେଣ୍ଟ ଇଆଡ଼େ ସିଆଡ଼େ ବୁଲୁଥିବା, ଆଉ ମରଣ ବେଳରେ ଭଗବାନଙ୍କ କଥା ମନେ ପଡ଼ିବନି। ବୋଲାନ୍ଦେ କବାର। ତେଣୁ କଣ କଲେ ନା, ଭଗବାନ ଯାଇ ପହଞ୍ଚିଗଲେ କାହା ପାଖରେ? ଜଟାୟୁ ମହାରାଜଙ୍କ ପାଖରେ ପହଞ୍ଚି ଯାଇକରି କଣ କଲେ? ହଠାତ୍ କିଣା ସମ୍ବୋଧନ କଲେ, କିଏ ତୁମେ? ହଁ, ଜଟାୟୁ ଚିହ୍ନି ପାରିଛି, ଏଇ ହଉଛନ୍ତି କିଏ ନା ସେଇ ଦଶରଥ ପୁଅ ପରମବ୍ରହ୍ମ ରାମ ଇଏ। ହଁ, ସାଙ୍ଗେ ସାଙ୍ଗେ କଣ କରିଛି ଜାଣିଛନ୍ତି ନା? ଭଗବାନ କହିଛନ୍ତି, ମୋ ସହିତ ଗୋଟିଏ ସମ୍ବନ୍ଧ ଯୋଡ଼ି ଦିଅ। ଯେମିତି ତମ ପୁଅ, ଭାଇ, ବନ୍ଧୁ ଇତ୍ୟାଦି ସମ୍ବନ୍ଧ ଯୋଡୁଛ ସଂସାର ସାଙ୍ଗରେ, ସେଇ ସାଂସାରିକ ସମ୍ବନ୍ଧ ଟିକେ ଆଣି ମୋ ପାଖରେ ଯୋଡ଼ି ଦିଅ। ଜଟାୟୁ ଚିନ୍ତା କରିଛି, ସମ୍ବନ୍ଧଟା ବାନ୍ଧିବା ପାଇଁ ପଡ଼ିବ ଆଙ୍କ ସାଙ୍ଗରେ। ହଠାତ୍ କିନା କଣ କହିଛି? ହେ ପୁତ୍ର ରାମ, ପୁତ୍ର ରାମ, ରୁହ ରୁହ। ଇଏ ହଁ ପୁରା କଣ୍ଠ ରୁଦ୍ଧ କଣ୍ଠରେ ବୃଦ୍ଧ ଜଟାୟୁ ଅବସନ୍ନ ମୃତ୍ୟୁର କଣ୍ଠରେ ଡାକୁଛି, ପୁତ୍ର ରାମ।
ବିଗଳିତ ହେଇଗଲା ପରମ ବ୍ରହ୍ମଙ୍କ ଅନ୍ତର। ପହଞ୍ଚିଗଲେ ଯାଇ ନିଜ ବାପାର ମୃତ୍ୟୁ ଶଯ୍ୟା ପାଖରେ ରହିପାରିନଥିଲେ। ବାପା ରାମ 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 କହି କହି ପ୍ରାଣତ୍ୟାଗ କରି ପୁତ୍ର ପ୍ରେମକୁ ସାର୍ଥକ କରିଦେଇଥିଲା। ଆଜି ସେ ସୁଯୋଗ ଆସିଛି। ଗୋଟିଏ ବୁଢ଼ା ବୃଦ୍ଧ ଶାଗୁଣା, ସାରା ଜୀବନ ପଚା ମାଂସ ଖାଉଥିବା ଶାଗୁଣା, ଆଜି ପରମ ବ୍ରହ୍ମ ପରମ କାରୁଣିକ ଭଗବାନ ରାମକୁ ଡାକୁଛି, ହଁ ପୁତ୍ର ରାମ, ହେ ପୁତ୍ର ରାମ, ହେ ପୁତ୍ର ରାମ, ହେ ପୁତ୍ର ରାମ। ଭଗବାନ ନିଜର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆଣ୍ଠେଇ ପଡ଼ିଲେ। କାହା ନିକଟରେ? ବୁଢ଼ା ଶାଗୁଣା ନିକଟରେ। ତାକୁ ଟାଣି ନେଇଗଲେ କୋଉଠିକି? ନିଜର କୋଳକୁ। ପୁତ୍ରର କର୍ତ୍ତବ୍ୟ କରିବେ ରାମ। ଲକ୍ଷ୍ମଣ କହୁଛି, ପ୍ରଭୁ, ଇଏ ବୁଢ଼ା ଶାଗୁଣା ବହୁତ ମାଂସ ଖାଇଛି। ଭଗବାନ ଲକ୍ଷ୍ମଣ, ଲକ୍ଷ୍ମଣ ପାଟି ଚୁପ୍ କର, ଇଏ ବର୍ତ୍ତମାନ ମୋର ପିତା ଅଟନ୍ତି। ବୋଲାନ୍ଦେ କବାର। ସଂସାର ସିନା ବେଳେ ବେଳେ ମଣିଷକୁ ଚିହ୍ନି ପାରେନି, କିନ୍ତୁ ଭଗବାନ ଜରୁର ତାଙ୍କ ଭକ୍ତକୁ ଚିହ୍ନିଥାନ୍ତି। ଟାଣି ନେଇଗଲେ ନିଜ କୋଳକୁ। ଭଗବାନ ଜାତି ଦେଖନ୍ତିନି, ଧର୍ମ ଦେଖନ୍ତିନି, ବର୍ଣ୍ଣ ଦେଖନ୍ତିନି, ରୂପ ଦେଖନ୍ତିନି, ଜ୍ଞାନ ଦେଖନ୍ତିନି, କଣ ଦେଖନ୍ତି? ଖାଲି ଶୁଦ୍ଧ ଭକ୍ତି ଟିକକ ଅନ୍ତରରେ ଅଛି କି ନାହିଁ। ଯଦି ସେତିକି ଅଛି ଭାବଟିଏ, ଭକ୍ତିଟିଏ, ତାହେଲେ ଭଗବାନଙ୍କ ପାଇଁ ଆଉ କିଛି ଦରକାର ନାହିଁ ଲୋ ମା। ଆଉ ଯାହା ଆଣିବେ ଆପଣ ଖାଲି ଲୋକଙ୍କୁ ଦେଖିବା ପାଇଁ ଆପଣ ଜ୍ଞାନୀ କହିବେ, କିନ୍ତୁ ଭଗବାନଙ୍କ ପ୍ରିୟ ଭକ୍ତ ହେଇପାରିବେନି। ଯଦି ଆପଣ ଭଗବାନଙ୍କ ପ୍ରିୟ ଭକ୍ତ ହେବା ପାଇଁ ଚାହୁଁଛନ୍ତି, ପୁରା ସହଜ ସରଳ ହେଇଯାନ୍। ଜ୍ଞାନକୁ କୁହନ୍ତୁ ତୁ ସେ ଘର ସେପଟରେ ରହିବୁ, ବୁଦ୍ଧିକି କହନ୍ତୁ ତୁ ସେ କଟକ ସହର ହଦା ପାରି ହେଇଯା, କାରଣ ତୁ ଯଦି ରହିବୁ ଏଟା ଭଲ ସେଟା ମନ୍ଦ ବୋଲି ମତେ କହିବୁ, ଇଏ ଏମିତିଆ ସେ ସେମିତିଆ କହିବୁ, ଇଏ କମ ଜାଣିছে ବେଶୀ ଜାଣିଛି କହିବୁ, ଇଏ ବ୍ରାହ୍ମଣ ସେ ଖଣ୍ଡାୟତ କହିବୁ। ତେଣୁ ତୁ ପଳେଇ ଯା ଏଠୁ, ଏଠି ରହ ନାହିଁ, ଏଠି ଖାଲି କହ, ଏଠି ଖାଲି କହ ଇଏ ହଉଛନ୍ତି ପ୍ରଭୁ, ଆମେ ସବୁ ସେବକ। ଏତିକି ପରିଚୟ, ଏତିକି ପରିଚୟ ମତେ ଦେ, ଆଉ କିଛି କହନି। ମୋର ବୁଦ୍ଧି ଦରକାର ନାହିଁ, ଜ୍ଞାନ ଦରକାର ନାହିଁ, ମତେ ଖାଲି ଏମିତି ସରଳ ହବା ଦରକାର, ଭଗବାନଙ୍କ ପ୍ରିୟ ହବା ଦରକାର। ତାପରେ କଣ ହେଇଛି? ଭଗବାନ କୋଳକୁ ନେଇ ସାରି କଣ କଲେ? ଜଟାୟୁର ମୁଣ୍ଡକୁ ଆଉଁସି ଦଉଛନ୍ତି। ଜଟାୟୁର ଆଖିରୁ ଧାର ଧାର ଲୁହ ଗଡୁଛି, ମରିବା ପାଇଁ ଲୁହ ଗଡୁନି, ଲୁହ ଗଡୁଛି ସତରେ କେତେ ଦୟାଳୁ ଆପଣ ପ୍ରଭୁ, କେତେ ଦୟାଳୁ, ଆପଣଙ୍କ ଦୟାଳୁର ପାରିବି ନାହିଁ ପ୍ରଭୁ, ପାରି ହବନି ଆପଣ ଦୟାଳୁ ଗୁଣକୁ କହି କହି। ହଁ, ରାମ ପଚାରୁଛନ୍ତି, କୁହ ହେ ଜଟାୟୁ, ତୁମେ ଇଏ ଜାଣିନଥିଲ ରାବଣ ଏଭଳି ଏକ ଦୁର୍ଦ୍ଧର୍ଷ ରାକ୍ଷସ? ନା ଜାଣିଥିଲି ପ୍ରଭୁ। ନା ତା ସାଙ୍ଗରେ ଲାଗିଲେ ମୃତ୍ୟୁ ହବ ବୋଲି ଜାଣିନଥିଲ? ନା ଜାଣିଥିଲି ପ୍ରଭୁ। ତା ସହିତ ଲାଗୁଥିଲା କଣ ପାଇଁ? ନା ପ୍ରଭୁ, ଆପଣଙ୍କ ପ୍ରିୟ ସୃଷ୍ଟିର ଏକ ଜୀବ ହିସାବରେ, ଆପଣଙ୍କର ଭକ୍ତ ହିସାବରେ ସାରା ଜୀବନ ଘୃଣ୍ୟ ପାପ କର୍ମ କରିଛି। କାହିଁକି ବିବେକ କହିଲା ଆଜି ଦିନଟା ଟିକେ ଭଗବାନଙ୍କ ସେବାରେ ଲାଗିବା ପାଇଁ। ଆଉ ସତ କହୁଛି ପ୍ରଭୁ, ନିର୍ମଳ ହୃଦୟରେ ଯିଏ ଆପଣଙ୍କ ସେବା କରେ ତାକୁ ଆପଣ ମୋ ଭଳି ପାତକୀ ଭଳି ଉଦ୍ଧାର କରିଦେଇଥାନ୍ତି। ଆଜି ଦିନଟି କେବଳ ସୀତା ମାଙ୍କୁ ରକ୍ଷା କରିବା ପାଇଁ ପଦେ ଭଲ କଥା କହିଥିଲି, ଅଧିକା କିଛି କହିନି ପ୍ରଭୁ, ସେତିକିରେ ମୋର ଏ ଅବସ୍ଥା ହେଲା। ଆଉ ଏ ଅବସ୍ଥା ହେଲା, ଆଉ ଅନ୍ୟ ବ୍ୟକ୍ତି କିଏ ନିଜକୁ ଭାଗ୍ୟହୀନ ବୋଲି ମନେ କରିବ, କିନ୍ତୁ ମୁଁ ଆଜି ନିଜକୁ ଭାବୁଛି ମୁଁ ବହୁତ ଭାଗ୍ୟବାନ। ସେଇପାଇଁ ତ ଆପଣ ଆସି ମତେ କୋଳରେ ଧରିଛନ୍ତି। ଆଉଁସି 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 ଭଗବାନ ଜଟାୟୁର ପାଟିରେ ଟିକେ ଜଳ ଦେଇଛନ୍ତି। ପୁତ୍ର, ସମୟ ହେଇଗଲାଣି, ହଁ ଯିବାର ସମୟ ହେଇଗଲାଣି, ଏବେ ଟିକେ ଜଳ ମୋ ପାଟିରେ ଦେଇଦିଅ। ପୁତ୍ର, ଧର୍ମକୁ ପାଳନ କର। ଜାଣିଛ ନା ତୁମ ବାପା ଦଶରଥ ମୋର ସାଙ୍ଗ ଅଟନ୍ତି, ମୁଁ ସେଇ ବେଳର ବୁଢ଼ା ଶାଗୁଣା, ମୁଁ ଦଶରଥଙ୍କୁ ଚିହ୍ନିଛି, ତୁମେ ମୋ ବନ୍ଧୁର ପୁତ୍ର ମାନେ ମୋର ପୁତ୍ର ହବ, ଟିକେ ଜଳ ଦେଇପାରିବ ରାମ? ରାମ ନିଜର ପବିତ୍ର ହାତରେ ବୁଢ଼ା ଶାଗୁଣାର ପାଟିରେ ଜଳ ଦଉ ଦଉ ବୁଢ଼ା ଶାଗୁଣା କଣ କଲା ନା ସ୍ୱୟଂ ହରି ରୂପ ଧରି, ନାରାମ ରୂପ ଧରି, ଚତୁର୍ଭୁଜ ଧାରଣ କରି ସାକେତ ଲୋକକୁ ଗମନ କଲା। ବୋଲାନ୍ଦେ କବାର। ତେଣୁ ଭଗବାନ କଣ କଲେ? ଭଗବାନ କଣ କଲେ? ଗୋପୀମାନଙ୍କୁ ବ୍ରହ୍ମାନନ୍ଦରେ ଦୀକ୍ଷିତ କରିବେ ବୋଲି କଣ କଲେ? ବଂଶୀ ବାଦନ କଲେ। ଯୋଉ ବଂଶୀର ସ୍ୱର ବ୍ରହ୍ମଜ୍ଞାନୀ ମାନଙ୍କ ହୃଦୟକୁ ବି ଦୋଦୁଲ୍ୟମାନ କରିଦଉଥିଲା। ସେମାନଙ୍କୁ କହୁଥିଲା, ରେ ମୂର୍ଖ, ଏ ବ୍ରହ୍ମ ଧ୍ୟାନ, ଏ ଶୁଖିଲା ଧ୍ୟାନରେ କିଛି ଲାଭ ନାହିଁ। ଯା ପ୍ରିୟତମଙ୍କ ପାଖରେ ବସି ପ୍ରିୟତମଙ୍କ ଶ୍ରୀମୁଖକୁ ଅନେଇ ପ୍ରିୟତମଙ୍କ ବାଣୀ ଭଜନ ଶ୍ରବଣ କରି ଜୀବନକୁ କୃତାର୍ଥ କର। ବୋଲାନ୍ଦେ କବାର। କହିଲେ ଯେ ହେଉ ସେ ବଂଶୀ ବଜାଇ, ନିଶ୍ଚୟ ଛଡ଼ାଇବ ମଜା, ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା, ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା, ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ଯେ ହେଉ ସେ ବଂଶୀ ବଜା, ନିଶ୍ଚୟ ଛଡ଼ାଇବ ମଜା, ଯେ ହେଉ ସେ ବଂଶୀ, ନିଶ୍ଚୟ ଛଡ଼ାଇବ। ଚାରି ଦେବ ପତି ବ୍ରତା, ଚାରି ଦେବ ପତି ବ୍ରତା, ଗୋମାନରେ କାହାର କାନନ ରେ, କାହାର କାନନ ବଂଶୀ ବାଜୁଛି, କାହାର କାନନ ରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିର୍ଜନରେ କାହାର କାନନ ରେ। ଶ୍ରୁତିରେ ସୁଧା ବରଷା, ଶ୍ରୁତିରେ ସୁଧା, ଶ୍ରୁତିରେ ସୁଧା ବରଷା, ହୃଦୟରେ କରି ବସା, ହୃଦୟରେ କରି ବହୁ ଅଛି ତନୁ ମାରା, ବହୁ ଅଛି ତନୁ ମାରା, ଓ ତା ସନରେ କାହାର କାନନ, ଓ କାହାର। ହେ ବଂଶୀ ବାଜୁଛି, କାହାର କାନନ, କାହାର। ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ ସ୍ୱାମିନୀ ତୁମରି ପାଇଁ, ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି, ଗୋପାଳ କୃଷ୍ଣ କହଇ ସ୍ୱାମିନୀ ତୁମରି। ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବଜାଉଛନ୍ତି ବ୍ରଜେନ୍ଦ୍ର, ବଜାଉଛନ୍ତି ବ୍ରଜେ ନନ୍ଦନରେ କାହାର କାନନ, କାହାର କାନନ ହେ ବଂଶୀ ବାଜୁଛି, କାହାର କାନନ, କାହାର କାନନ। ସେ ବଂଶୀ କେବଳ ବାଜୁଥିଲା ରାଧାଙ୍କ ପାଇଁ। ବୋଲ ରାଧା ରାଣୀ କି, ଆଉ କାହା ପାଇଁ ନୁହେଁ। ବାଜେ କାନେ ବାଜେ ବଂଶୀ, ବାଜେ କାନେ ବାଜେ ନା। ଯୋଉ ବଂଶୀ ବାଜେ କାନ, ସେ କାନରେ କେବେ ବାଜିବନି। ଆଉ କୋଉ କାନରେ ବାଜିବ? ଯୋଉ କାନରେ ହରି ପ୍ରେମ, ଯୋଉ କାନରେ ସତ୍ସଙ୍ଗ ବାଜିଛି ସେ କାନରେ ବଂଶୀର ସ୍ୱନ ଶୁଭାଯିବ, ନଚେତ୍ ସେ କାନରେ ଖାଲି ପରନିନ୍ଦା ଆଉ ପରର ଚର୍ଚ୍ଚା ଚୁଗୁଲି ଶୁଭାଯିବ। ନଷ୍ଟ ହବା କଥା ଗୁଡାକ ଶୀଘ୍ର ଶୀଘ୍ର ଶୀଘ୍ର। କଣ କହୁଥିଲା, କଣ କହୁଥିଲା, ଟିକେ କହିଲୁ, କଣ କହୁଥିଲା, ମୋ କଥା କହୁଥିଲା କି, ମୋ କଥା କହୁଥିଲା କି? ସେ ସେଠୁ କଣ କରିବ ନା ଦି ପଦ କହିଦେଇ ଆଉ ତା ଦେହରେ ମନରୁ ଆଉ ତିନି ଚାରି ପଦ ଯୋଡ଼ିଦବ, ଯେମିତି ତମ ଧିଅକୁ ଠିକ ଲାଗିବ। ତ ମୁଁ କଣ କହୁଛି, ସେ ସେମିତି ବା କହୁଥିଲା, ମୁଁ କହୁନି, ସିଏ କହିଥିଲା। ଭଗବାନ କହୁଛନ୍ତି ଯୋଉଦିନ ମୋ କଥା ତମ କାନକୁ ପ୍ରିୟ ହେଇଯିବ, ଇଏ କଥା ଗୁଡାକ ସବୁ ତମକୁ କଣ ଲାଗିବ? କଦାକାର ବୋଲି ଲାଗିବ। ବୋଲ କନ୍ଦ ଭଗବାନ କି। ପାଷାଣ ତରଳ, ପାଷାଣ ତରଳ ପଶୁ ନ କବଳଂ ଦର୍ବିମୃତାଂ ପଲ୍ଲବ ବିଧୁନ ଗମନಂ ସ୍ତମ୍ଭଂ ପବନಂ ନିସ୍ତମ୍ଭଂ ପବନଂ ବିଧୁନ ଗମନಂ ଧ୍ୟାନଗତ ଯୋଗିନାಂ ଧ୍ୟାନଗତ ଯୋଗିନଃ ଉଚ୍ଛନಂ ବ୍ରଜକାମିନୀ ବ୍ରଜକୁଳେ ଶ୍ରୁତ୍ୱା ତୁ ବଂଶୀ ସ୍ୱନ ଶ୍ରୁତ୍ୱା ତୁ ବଂଶୀ ସ୍ୱନಂ। ବୋଲାନ୍ ଏକବାର। କଣ ହେଲା ସେ ବଂଶୀ ସ୍ୱନ? ଶ୍ରୀମଦ ଭାଗବତରେ ଶୁକଦେବ କହୁଛନ୍ତି, କହିଲେ ପାଷାଣଂ ତରଳଂ, ପଥର ଗୁଡ଼ିକ ତରଳିବାକୁ ଲାଗିଗଲା। ଆପଣ କହିବେ ପଥର କାହିଁକି ତରଳିଲା ମହାରାଜ? ପଥର ନୁହେଁ, ପଥର ଭଳିଆ ଆମ ହୃଦୟ ଯୋଉ ଅଛି ନା, ସେଇଟା କେମିତି ତରଳିବ? ସେ ମରିଯାଉଛି, ମୁଁ ଯିବିନି, ସେ କହୁଛି ମୁଁ ଯିବିନି, ମୁଁ ଯିବିନି, ଯୋଉ ମୁଁ ଜମାରୁ ଭଗବାନ କଥା ଶୁଣିବିନି। ସେ ପଥର ରୂପ ହୃଦୟ କେମିତି ତରଳିବ? ଭଗବାନଙ୍କର ବାଣୀ ଶ୍ରବଣ କଲେ। ଭଗବାନଙ୍କର ବଂଶୀର ସ୍ୱନ କଣ ହଉଥିଲା ନା, ଯେତେବେଳେ ଶୁଭୁଥିଲା ସେତେବେଳେ କଣ ହେଲା? କାଲିକା ଆସିବୁ ମା, ହଁ ସବୁଦିନ। ତେଣୁ କଣ ହେଲା ନା ପାଷାଣ ତରଳଂ, କଠୋର ହୃଦୟଟି କଣ ହଉଥିଲା? ତରଳି ଯାଉଥିଲା। ଅନେକ ଦିନର ସବୁ ବିଭିନ୍ନ ତର୍କ ବିତର୍କ ହଉଥିବା ହୃଦୟଟି ପୁରା ତରଳି ଯାଇଥିଲା। କାହାର? ଗୋପୀମାନଙ୍କର। ତାପରେ କଣ ହେଲା ନା ପଶୁନ କବଳ, ଯୋଉ ଜଙ୍ଗଲର ପଶୁମାନେ ବଂଶୀର ସ୍ୱନ ଶ୍ରବଣ କରୁଥିଲେ, ଯାହା ନେଇଥିଲେ ଏମିତି ଟିକେ ନାକୁ ଆଁ କରିଛନ୍ତି, ରହିଛନ୍ତି। ତାର ଅର୍ଥ କଣ ଏଇଆ ନା ମା? ତାର ଅର୍ଥ କଣ? ପଶୁ ଭଳିଆ ଖାଇ ପିଇ ଶୋଇ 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 ଜୀବନ ଆସି 95 ବର୍ଷ ହେଇଗଲେ ବି ସତ୍ସଙ୍ଗ ଡାକିଲେ କଣ ଯାଉନୁ, ମୋର କି
ସିରିଏଲ ଦେଖିବି।
ସିରିଏଲ ଦେଖିବି। ତେଣୁ ପଶୁ ନ କବଳଂ କହିଲେ ପଶୁ ଭଳିଆ ଖାଇ ପିଇ ଶୋଇ ପୁଅ ଝିଅ ଜନ୍ମ କରି ମରିଯାଅନି ଘର କରି। କାରଣ ଏଇଟା ଇତର ପ୍ରାଣୀମାନେ ମଧ୍ୟ କରୁଛନ୍ତି। କୁକୁରର ସ୍ତ୍ରୀ ନାହିଁ, ନାଇଁ, କୁକୁରର ପୁଅ ନାହିଁ। ହଁ, ଚଢ଼େଇ ଭଳିଆ କ'ଣ ଘର ଚଢ଼େଇ କରୁନି? ତମେ ତିନି ମହଲା କରିଦେଇଛ, ଦେଖ ମୋ ଜୀବନର କ'ଣ ଦେଖ, କ'ଣ ନା ଏ ତିନି ମହଲା ଘର ଦେଖ, ଆଉ କ'ଣ ଦେଖ ନା ଦେଖ ଫ୍ୟାନ୍ ଦେଖ, ଘଣ୍ଟା ଦେଖ, ସୋଫା ଦେଖ, ସବୁ କାର ଦେଖ, ମାର ଦେଖ, ଏମିତି ଦେଖ, ସବୁ ଦେଖ। ତେଣୁ ଚିନ୍ତା କର, ଭଗବାନ କ'ଣ କହିଲେ? କହିଲେ ଏଗୁଡ଼ାକ କାହିଁ ଦେଖଉଛୁ, ଦେଖ ଭିତରେ କେତେ ଭକ୍ତି ଅଛି, ଦେଖ ଇଏ ସବୁ କୁହୁଡ଼ି ଭଳିଆ, ହଁ, କୁଆଡ଼େ ଚାଲିଯିବ ପତ୍ତା ମିଳିବ ନାହିଁ। ବୋଲାନ୍ଦେ କବାର ଏଗୁଡ଼ାକୁ ଦେଖାନି। ଏଗୁଡ଼ାକ ଚଢ଼େଇ ବି ଯୋଉ ବସା କରୁଛି ନା, ଏଡ଼ିକି କୁନି ଚଢ଼େଇ ଯୋଉ ବସା କରୁଛି ନା, ତ 14 ପୁରୁଷ ବିତିଗଲେ ବି ସେଇଭଳିଆ ବସା ଖଣ୍ଡେ ଛନ୍ଦ୍ରି ଛନ୍ଦ୍ରି କରିପାରିବୁ। ଆଉ ଇଟା ତ ଆଣିଛୁ, ମିସ୍ତ୍ରୀ କି କହିଛି ପଇସା ଦେଇଛି, ଯୋଡ଼ି ଦେଇଛି, ଇଟା ଘର କରିଛୁ ଖଣ୍ଡେ ଦେଖଉଛୁ ନା। ଇଏ ପଶୁ ଠାରୁ ତୁ ବେଶୀ ନୁହେଁ, ପଶୁର ବି ସ୍ତ୍ରୀ ଅଛି, ପୁଅ ଅଛି, ଖାଉଛି। ଘୁଷୁଡ଼ି ନାନୀ ଆହୁରି ତୋ ଠାରୁ ଭଲରେ ଅଛି, ତା ପାଇଁ ଘର ଦରକାର ନାହିଁ, ଭଗବାନ ତା ପାଇଁ ଆଗରୁ ଘର କରିଛନ୍ତି। ଖାଇବା ପାଇଁ ସୁନ୍ଦର ସୁନ୍ଦର ଛେନାପୋଡ଼ ତା ପାଇଁ ରଖିଛନ୍ତି ଘୁଷୁଡ଼ି ନାନୀ ପାଇଁ। ଘୁଷୁଡ଼ି ନାନୀର ପୁଅ ପାଇଁ ଝିଅ ପାଇଁ ସାର୍ଟ ପ୍ୟାଣ୍ଟ ବି ଦରକାର ନାହିଁ, ଆରାମରେ ଘୁଷୁଡ଼ି ନାନୀ ଶୋଉଛି। ତମର ଗୋଟେ ଦିଟା ପୁଅ, ଘୁଷୁଡ଼ି ନାନୀର 100ଟା ପୁଅ। ତେଣୁ ଘୁଷୁଡ଼ି ଠାରୁ ମଣିଷ କିଛି ବି ଅସିବା ନାହିଁ, କେବଳ ଗୋଟେ ଗୁଣରେ ରହିପାରିବ। ଯଦି ହରିଭକ୍ତି କେବେ ମଣିଷ ମନରେ ଆସିଗଲା, ତାହେଲେ ସେ ଧନ୍ୟ ହେଇଗଲା। ତାପରେ କଣ ହେଇଗଲା ନା ବିଧୁ ନ ଗମନମ, ସମୟ ସେଇଭଳିଆ ସ୍ତମ୍ଭିତ ହେଇଗଲା। ଏବେ ଆପଣ ଯଦି ସିନେମା ଦେଖିଥାନ୍ତେ, କିଏ କାହାକୁ ମାରିଦେଲା ଆପଣ ଚୁପ୍ ଯାଇଥାନ୍ତେ, କିଏ ଯଦି କ'ଣ କଲା କାନ୍ଦି ପକେଇଥାନ୍ତେ, ଆପଣଙ୍କ ମୁଣ୍ଡରେ ଟେନସନ୍ ଆସିଥାନ୍ତା, ମୁଣ୍ଡରେ 5ଟା ଖରାପ କଥା। କିନ୍ତୁ ଏଇ ଯୋଉ 2 ଘଣ୍ଟା ଆପଣଙ୍କ ମୁଣ୍ଡରେ ଟିକେ ଖରାପ କଥା ପଶିଛି ନା? ବିଧୁନ ଗମନମ, ଚନ୍ଦ୍ର ଯୋଉଠି ଥିଲା ସେଇଠି, ସମୟ ଯୋଉଠି ଥିଲା ସେଇଠି। ଭଗବାନ କହିଲେ ଅନ୍ୟ କାମ କଲେ ସମୟ ନଷ୍ଟ ହୁଏ, କିନ୍ତୁ ଭଗବାନଙ୍କ କଥା ଶୁଣିଲେ ସମୟ ନଷ୍ଟ ହୁଏ ନାହିଁ। ବୋଲାନ୍ଦେ କବାର ବିଧୁନ ଗମନ, ଚନ୍ଦ୍ର ସେଇଠି, ସୂର୍ଯ୍ୟ ସେଇଠି, ଦିନ ସେଇଠି, ମାସ ସେଇଠି, ବାର ସେଇଠି, ସେଇଠି ସବୁ ରୁହ। ବର୍ତ୍ତମାନ କଣ ହଉଛି? ରାସ ଉତ୍ସବ ହଉଛି, ଗୋପୀମାନେ ରସ ଆସ୍ୱାଦନ କରୁଛନ୍ତି। ଏଇଭଳି ମୁହୂର୍ତ୍ତରେ ରୁହ, ନା ଗୋପୀ ବୁଢୀ ହଉଛନ୍ତି ନା କୃଷ୍ଣ ବୁଢା ହେଇଯାଉଛି। ବୋଲାନ୍ଦେ କବାର ଅନନ୍ତ କାଳ ପର୍ଯ୍ୟନ୍ତ ରାସ ଚାଲିଲା, ନା ଶ୍ରମ ଲାଗୁଛି, ନା କଷ୍ଟ ଲାଗୁଛି, ନା ପାଦକୁ କଷ୍ଟ, ନା ଆଖିକି, ନା ମନକୁ, ନା ପ୍ରାଣକୁ। କାହିଁକି ମା? ନା ସମସ୍ତେ ଗୋଟିଏ ରସରେ ମଜି ଯାଇଛନ୍, ତେଣୁ ଆଉ କାହାକୁ ଦୁଃଖ ଜଣା ପଡୁ ନାହିଁ। ବିଧୁନ ଗମନ ଧ୍ୟାନଗତ ଯୋଗିନା, ଯୋଉମାନେ ଯୋଗୀମାନେ ଧ୍ୟାନ କରୁଥିଲେ, ବଂଶୀ ସ୍ୱନ ଶୁଣି ମନ ପୁରା ଚହଲି ଉଠିଲା। ଶ୍ୟାମ ସୁନ୍ଦରକୁ ଦେଖିବା ପାଇଁ ମନ ଭିତରେ କଳ୍ପନା ଜାଗ୍ରତ ହେଲା। ବୋଲାନ୍ଦେ କବାର। ତାପରେ କଣ ହେଲା? ଉଚ୍ଛନମ, ଉଚ୍ଛନ ହେଲେ କୋଉମାନେ? ଉଚ୍ଛନମ ବ୍ରଜ କାମିନୀ ବ୍ରଜ କୂଳେ। କୋଉମାନେ? ଗୋପୀମାନେ। ଗୋପାଳ ମାନଙ୍କ କାନକୁ ଶୁଭିଲା ନାହିଁ। କାରଣ ଏଠି ଚିନ୍ତା କରନ୍ତୁ, କାହିଁକି ଏଠି ପୁରୁଷମାନଙ୍କୁ ରାସ ଉତ୍ସବରେ ପ୍ରବେଶ ନିଷେଧ। ବର୍ତ୍ତମାନ ଗଣି ଦିଅ କେତେ ଜଣ ମା କେତେ ଜଣ ଭାଇ ଅଛନ୍ତି। ଆ ଦେହରୁ ଅଧା ଭାଇ କହୁଥିବେ ଘରେ କାମ କର, ଜମାରୁ ଯାଅ ନା, ଘରେ କାମ କର, ପୁରା ବୁଢୀ ହେଇ ମରିବା ଯାଏ, ଆଉ କୁଆଡେ ଯାଅ। ତେଣୁ ରାସ ଉତ୍ସବରେ କୋଉମାନଙ୍କୁ ସ୍ଥାନ ମିଳିଲା? କେବଳ ଗୋପୀମାନଙ୍କୁ। ଗୋପୀ ଶବ୍ଦର ଅର୍ଥ କଣ? ଗୋପୀ ଶବ୍ଦର ଅର୍ଥ କଣ? ଗୋ ମାନେ ହେଲା ଇନ୍ଦ୍ରିୟ। ଯେ ଇନ୍ଦ୍ରିୟକୁ ହରିରସ ପିଆଏ ସେ ହଉଛି ଗୋପୀ। ଯେ ବିଷୟ ରସ ପିଇଲା ସେ ଗୋପାଳ ହେଇଗଲା। ତେଣୁ ଯିଏ ହରିରସ ପିଇଲା ସେ ଗୋପୀ ହେଇଗଲା। ହରିରସ ପିଉଥିବା ଭକ୍ତା ମାନଙ୍କୁ ହରିଙ୍କ ପ୍ରେମରେ ଭାଗିଦାର କରିବା ପାଇଁ ପରମବ୍ରହ୍ମ ଡାକିଲେ, ବଂଶୀ ବଜେଇଲେ। କେବଳ ସେଇମାନଙ୍କୁ ଶୁଭିଲା ଯୋଉମାନେ ତାଙ୍କୁ ହୃଦୟରୁ ଭଲ ପାଉଥିଲେ। ସେଇମାନଙ୍କୁ ଶୁଭିଲା ନାହିଁ ଯୋଉମାନେ ଲୋକ ଦେଖେଇକିରି ନିଜ ଗୋ ଧାର୍ମିକ ଭାଗ୍ୟବାନ ମହାତ୍ମା ବୋଲି କହୁଥିଲେ, ତାଙ୍କ କାନରେ ଇଏ ବଂଶୀ ଧ୍ୱନି ଶ୍ରବଣ ହେଲା ନାହିଁ। ତେଣୁ ଭଗବାନ କହିଲେ ନାରୀ, ହଁ, ସେ ଗୋପ ନାରୀଙ୍କ ପୟରେ। ନାରୀ, ନାରୀ ଶବ୍ଦ ଅର୍ଥ ଅରି ମାନେ ଶତ୍ରୁ, ଯାହାର ଶତ୍ରୁତା ନଥାଏ ସେ ହେଉଛି ନାରୀ। ଆପଣଙ୍କ ମନରେ ଯଦି ଶତ୍ରୁତା କାହା ପାଇଁ ରହିବ, ତାହେଲେ ଆପଣ ନାରୀ ହେଇପାରିବେନି, ଭଗବାନଙ୍କ ପାଖକୁ ଆସିପାରିବେ ନାହିଁ। ଛୁଞ୍ଚିରେ ଗୋଟାଏ ସୂତା ଭିତରେ ଗଣ୍ଠି ପକେଇ ଛୁଞ୍ଚିରେ ଆପଣ ଟାଣନ୍ତୁ, ଯାଇପାରିବ ନାହିଁ। ମନରେ 100ଟା ଗଣ୍ଠି ପକେଇ ସତ୍ସଙ୍ଗରେ ବସିଲେ ଭଗବାନ ମିଳିବେ। ସମ୍ପୂର୍ଣ୍ଣ ମନକୁ ଗଣ୍ଠି ମୁକ୍ତ କରିବା ପାଇଁ ପଡ଼ିବ। ଗଣ୍ଠି କ'ଣ ନା ଧନର ବଡ଼ିମା, ଜ୍ଞାନର ବଡ଼ିମା, ରୂପର ବଡ଼ିମା, ବଂଶର ବଡ଼ିମା, ଜାତିର ବଡ଼ିମା, ଏଗୁଡ଼ାକ ସବୁ କୋଉଠି ଛାଡ଼ିବା ପାଇଁ ପଡ଼ିବ? ବାହାରେ। ଘର ଭିତରେ ଛାଡ଼ିକିରି ଆସିବ। ସେଇପାଇଁ ଗୋପୀମାନେ ଗୋପାଳମାନଙ୍କୁ କୋଉଠି ଛାଡ଼ି ଆସିଥିଲେ? ଘରେ। ଏଇଠି ଯୋଗନିଖିଆ ଖାଇ ପିଇକିରି ମର, ଆମେ ଯାଉଛୁ ପରମ ବ୍ରହ୍ମଙ୍କ ପାଖ। ନା ନାଇଁ? ଆସିଲା ବେଳକୁ ଏଇଠି ଖାଇ ପିଇକିରି ପୁଳାଏ ଖଣ୍ଡ ରୋଷେଇ ହେଇଛି, ହଁ, ଚକୁଳି ପିଠା, ମଣ୍ଡା, ଆରିସା ଗିଳିକିରି ଏଇଠି ପେଟକୁ ଫୁଲେଇ ବସିଥାଅ, ଆମେ ଟିକେ ଭଜନ କରିକିରି ଆସୁଛୁ। ସଂସାରରେ ଏମିତି ପଡ଼ି ପଡ଼ି ଏମିତି ନାକ ବୁଡେଇ ବୁଡେଇକି ପାଣି ପିଉଥାଅ, ଆମେ ଯାଉଛୁ ଭଗବାନଙ୍କ ପ୍ରେମରେ ଟିକେ, ହଁ, ଭଗବାନଙ୍କୁ ଟିକେ ନିଜର କରି ଭଗବାନଙ୍କ ଆନନ୍ଦ ନେଇ ଟିକେ ଫେରୁଛୁ। ଗଲା ବେଳକୁ ଗୋପାଳମାନଙ୍କ ମୁହଁ କେମିତି ହେଇଥିବ ନା ନାଇଁ? ଗୋପୀ ତାର ଆସି ଆଡ଼େ ଚୈତନ୍ୟ ମାରି ଗଲା ବେଳକୁ ଗୋପାଳ ଅନେଇଥିବ, ଚିନ୍ତା କରନ୍ତୁ। ହଁ, କିନ୍ତୁ ଗୋପାଳମାନଙ୍କ କଥା କିଛି ଶୁଣିଲେନି ଗୋପୀମାନେ। ସେମାନେ କ'ଣ କଲେ? ସିଧା ଭଗବାନଙ୍କ ଆଡ଼କୁ ଚାଲିଲେ। ଖାଲି ଆପଣଙ୍କ ବୁଢ଼ା ନୁହଁ ଲୋ ମା, ସମସ୍ତଙ୍କ ବୁଢ଼ା ଗୁଡ଼ାକ ସେଇଗୁଡ଼ା। ଖାଲି ବୁଢ଼ୀ ଗୁଡ଼ାଙ୍କୁ ସବୁବେଳେ ଖଟେ ଖଟେ ମାରିବେ। ତେଣୁ ଯେ ଗୋପାଳମାନେ ବି ଛାଡ଼ୁନଥିଲେ କାହାକୁ, ଗୋପୀମାନେ। କିନ୍ତୁ ଭଗବାନଙ୍କ ଡାକରା କାହାକୁ ଅଟକେଇବ? ଏ କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବିହାର। କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ଶୁଭେ ବିହାର। କଜୋଳ ବରନି କଳା ମେଘବନି, କଜୋଳ ବରନି କଳା ମେଘବର୍ଣ୍ଣି, ବୃନ୍ଦାବନରୁ ବାହାର ସେ କରେ। କୁଳ ଛଡ଼ା ବଂଶୀ ଧରି ଧରେ ସେ କରେ, କୁଳ ଛଡ଼ା ବଂଶୀ ଧରି ଧୀରେ ସେ କରେ। କଉ ସଜନ କଉ ଦୁର୍ଜନ ନାଶ ନ କରେ ସେ କରେ, କଉ ଦୁର୍ଜନ ନାଶ ନ କରେ ସେ, କଉ ସଜନ ବାନ ତାରେ ସେ କରେ, କଉ ସଜନ ଅବାନ ତାରେ ସେ କରେ। ବୋଲାନ୍ଦେ କବାର। କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବିହାର। କଜ୍ଜଳ ବରନି କଳା ମୁଖ ବେନ୍ନି ବୃନ୍ଦାବନରୁ ବାହାର। ଆଖିରେ କଜ୍ଜଳ ଲଗେଇ, ଦିବ୍ୟ ବେଶ ଧାରଣ କରି, ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ, ସୁବେଶ ହୋଇ, ଗଭାରେ ଫୁଲଟିଏ ଲଗେଇ, ହଁ, କୋଉଠିକି ବାହାରିଲେ? ରାସସ୍ଥଳୀକୁ ବାହାରିଲେ। ଏଠି ମା କୋଉ ସୁବେଶ କଥା କୁହାଯାଇଛି ମେକଅପ୍ ହେଇକିରି ସତ୍ସଙ୍ଗକୁ ଯିବା ପାଇଁ? ସୁବେଶ, ସୁବେଶ, ସୁବେଶ କୋଉଠି? ବେଶକୁ କେମିତି ମପାଯାଏ? କିଏ ଅଧିକା ସୁନ୍ଦର ତମ ଭିତରୁ ତମେ ହାତ ଟେକ। ଭଗବାନ ଶ୍ରୀକୃଷ୍ଣ କହିଥିଲେ କିଏ ସୁନ୍ଦର ଜାଣିଛନ୍ତି ନା? ଯେ ହୃଦୟରୁ ପ୍ରେମ, କରୁଣା, ଦୟା, କ୍ଷମା ଆଦି ଦୈବୀ ଗୁଣ ଗୁଡ଼ିକ ଥାଏ, ସେଇ ବ୍ୟକ୍ତିଟି ହେଉଛି ସୁନ୍ଦର। କେମିତି ଜାଣିଛନ୍ତି ନା? ଭଗବାନ କୁବୁଜାକୁ ଦେଖିଦେଇ ଡାକୁଛନ୍ତି, ଆଗୋ ସୁନ୍ଦରୀ, ଟିକେ ରହିଯିବ କି? କୁବୁଜା ଚିନ୍ତା କରୁଛି, କିଏ ମୋତେ ଢେଲା ମାରେ, କିଏ ନାକ ଟେକି ଦିଏ, କିଏ ଥଟା କରେ। ମୋ ନାଁ ଗୋଟେ ସୁନ୍ଦର ନାଁ ବାପା ଦେଇଥିଲା, କିନ୍ତୁ ମୁଁ କୁଜି ବୋଲି ମୋ ନାଁ ଆଲୋ କୁବୁଜା, ଆଲୋ କୁବୁଜା, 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 କୁବୁଜା ମୋ ନାକ ପାଖରେ କହନ୍ତି। ଇଏ ଲୋକଟା ଟୋକାଟା କାହିଁକି ମୋତେ ଡାକୁଛି ସୁନ୍ଦରୀ ବୋଲି? ଭାବିଲା ଇଏ କୋଉଠୁ ଆଇଲା, ଇଏ କୋଉଠି ଆଇଲା? ଆଜି ପର୍ଯ୍ୟନ୍ତ ଏମିତି ମଧୁର ସ୍ୱରରେ ଆଗ ସୁନ୍ଦରୀ ଆସ ଏମିତି କେହି ଡାକି ନଥିଲେ। ଯୁଆଡ଼କୁ ଗଲେ ଲୋକମାନେ ନାକ ଟେକନ୍ତି, ଇଏ କିଏ କି? ଇଏ ବୋଧେ କୌଣସି ଦିବ୍ୟ ଜଗତର ନାୟକ ହେଇଥିବେ, ନହେଲେ ଇଏ କାହିଁକି ମୋ ଭଳି ଏକ ଛାର କୁବୁଜାକୁ ସୁନ୍ଦରୀ ବୋଲି ସମ୍ବୋଧନ କରୁଛନ୍ତି? ହଁ, ଆଙ୍କ କଥାରେ ବିଦ୍ରୂପ ନାହିଁ, ଥଟ୍ଟା ନାହିଁ, ପରିହାସ ନାହିଁ। ହୁଏତ କୌଣସି ବ୍ୟକ୍ତି ମୋତେ ଥଟ୍ଟା କରିବା ପାଇଁ ସୁନ୍ଦରୀ ଡାକିଥାନ୍ତା, କିନ୍ତୁ ଆଙ୍କ କଣ୍ଠସ୍ୱରରୁ ଜଣାଯାଉଛି ଇଏ ମୋତେ ବିଦ୍ରୂପ କରୁନାହାନ୍ତି, ଇଏ ପୁରା ଅନ୍ତରରୁ ଡାକୁଛନ୍ତି। ହଁ, କିଛି ସମୟ ଡେରି ହେଇଗଲେ ବୋଲି ହେଇଯାଉ ବୋଧେ କଂସର ସେବା, କଂସ ମୋତେ ଶୂଳିରେ ଚଢ଼େଇ ଦଉ, ଆଙ୍କ ପାଖକୁ ମୁଁ ଟିକେ ନିଶ୍ଚିନ୍ତ ଯିବି ଆଉ ପଚାରିବି, କିଏ ଗୋ ପ୍ରିୟତମ ତୁମେ, କାହିଁକି ମୋତେ ଏତେ ସୁନ୍ଦର ସ୍ୱରରେ ସୁନ୍ଦରୀ ବୋଲି ସମ୍ବୋଧନ କରିଛ? ଯାଇ ପାଖରେ କୁବୁଜା ଦେଖିଛି ତାର ସେଇ ପ୍ରିୟ ରୂପ, ଯାହାକୁ ସେ ଆଜିକୁ ଅନେକ ଜନ୍ମ ଜନ୍ମାନ୍ତରରେ ଦେଖିଥିଲା, ଯେତେବେଳେ ସେ ବଳି ରାଜାର ଝିଅ ହେଇଥିଲା ରତ୍ନମାଳା। ଭଗବାନ ବାମନ ଯାଉଥିଲେ କଣ ପାଇଁ? ଦାନ ମାଗିବା ପାଇଁ। ଯେତେବେଳେ କୁନି ବାମନ ପିଲାଟି ବ୍ରାହ୍ମଣ ପିଲାଟିକୁ ଦେଖିଲା, କୁନି ବାଳିକା ରତ୍ନମାଳା ଭାବୁଥାଏ, ହେ ଈଶ୍ୱର, ଯଦି କେବେ ମତେ ମା କରିବୁ ଏଇଭଳିଆ ଦିବ୍ୟ ସୁନ୍ଦର ବେଶଟିଏ ମତେ ମୋ ପୁଅଟିଏ ଦବୁ। ଚିନ୍ତା କରନ୍ତୁ, ରତ୍ନମାଳା ବେଶରେ ଆଜି ଭାବୁଛି ସେଇ ପୁଅ, ଯୋଉ ପୁଅ ଏତେ ସୁନ୍ଦର ରୂପ ଦେଖି ଆକର୍ଷିତ ହେଇଥିଲା, ଆଜି ସେ ଭାବୁଛି ଏଇ ସେଇ ସୁନ୍ଦର ପ୍ରଭୁ। ନା ଚିନ୍ତା କରନ୍ତୁ, ଇଏ ହଉଛି ପୁତନାର କଥା। ପୁତନାକୁ ପୁତନା ଭାବିଥିଲା ରତ୍ନମାଳା ହେଇ, କୁବୁଜା କଣ ଭାବିଥିଲା ନା କୁବୁଜା ହଉଛି ସେଇ ସୁପର୍ଣ୍ଣାଖା। କିଏ? ସୁପର୍ଣ୍ଣାଖା, ଯିଏ ଦିନେ ମଣିଷକୁ ଖାଇବ ବୋଲି ଭାବି ଭାବି ଭାବି, ମା ଗାଧାନ୍ତି ପଞ୍ଚବଟୀରେ ସୀତା, ସୀତାଙ୍କ ମୁଣ୍ଡରୁ ଫୁଲଟିଏ ପାଣିରେ ପଡ଼ିଯାଇଛି, ଗୋଟେ କେଶଟିଏ ଫୁଲ ସାଙ୍ଗରେ ଚାଲି ଯାଇଛି। ଅସୁରୁଣୀ ସବୁଦିନେ ପଞ୍ଚବଟୀକି ଆସେ କଣ ପାଇଁ? ମଣିଷ ଖୋଜେ ଖାଇବା ପାଇଁ, ତାର ଆହାର ସଂଗ୍ରହ କରିବା ପାଇଁ। ସେଦିନ ପାଣି ମୁନ୍ଦାଏ ପିଉ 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 ପଞ୍ଚବଟୀରେ ଦେଖିଲା ଫୁଲଟିଏ ଭାସି ଆସୁଛି, ଭଲ ସୁନ୍ଦର ଫୁଲଟିଏ। ଅସୁରୁଣୀ ଫୁଲଟିଏ ଆଣି ନାକରେ ଶୁଙ୍ଘୁ ଶୁଙ୍ଘୁ ଭାରି ବାସ୍ନା ହେଲା। ଦେଖିଲା ଗୋଟେ କେଶ ଲାଗିଛି, ଫୁଲକୁ ଫୋପାଡ଼ି ଦେଇ କେଶକୁ ଶୁଙ୍ଘିଲା ବେଳକୁ ପୁଷ୍ପରୁ ସେ ସୁବାସ ବାହାରୁଥିଲା, ଇଏ କେଶରୁ, ପୁଷ୍ପରୁ ନୁହେଁ। ଚିନ୍ତା କଲା ଯଦି କେଶରୁ ଏଇଭଳିଆ ସୁଗନ୍ଧ ବାହାରୁଛି, ତାହେଲେ ସେ ମଣିଷ ମାଂସଟା କେତେ ମିଠା ନ ହେଇଥିବ। ଚାଲିଲା ରାକ୍ଷସୁଣୀ ଖାଇବା ପାଇଁ ମଣିଷର ସନ୍ଧାନରେ, ଯାଉଁ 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 ଶୁଙ୍ଘି ଶୁଙ୍ଘି, କାରଣ ଅସୁର ପିଶାଚ ରାକ୍ଷସୁଣୀ ଡାହାଣୀ ଡାଙ୍କିଣୀ ମାନ କୁକୁର ଆଙ୍କର ଘ୍ରାଣ ଶକ୍ତିଟା ପ୍ରବଳ। ସେ ଶୁଙ୍ଘି ଶୁଙ୍ଘି ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। ଶୁଙ୍ଘି ଶୁଙ୍ଘି ରାକ୍ଷସୁଣୀ ଯାଇ ପହଞ୍ଚିଗଲା କୋଉଠି? ସୀତାଙ୍କ ନିକଟରେ। ଦେଖିଲା, ଯାହା ଦେଖିଲା ତା ଆଖିକି ଆଉ ସେ ପିଛାଡ଼ି ପାରିଲା। ଆସିଥିଲା ଖାଇବା ପାଇଁ, ନୀଳମେଘ ସମାନ କାନ୍ତି, ବିରାଟ ବପୁବନ୍ତ ଦିବ୍ୟ ଶୋଭା, ଆଜାନୁଭୁଜ, ସରଚାପଧାରୀ ଭଗବାନ ଶ୍ରୀରାମକୁ ଖାଇବ କଣ? ତାଙ୍କ ରୂପ ଦେଖୁ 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 ମୋହିତ ହେଇଗଲା ଅସୁରୁଣୀ। ତାର ଜାନ୍ତବ୍ୟ ପ୍ରବୃତ୍ତି ଭୁଲି ଯାଇ ପାଖରେ ପହଞ୍ଚିଲା। ହେ ନାଗରବର ଶୁଣ, ମୁଁ ହଉଛି ବିଶ୍ରବା ସୁତ, ରାବଣ, ରାବଣର ଭଗ୍ନୀ ମୁଁ, ଯାହାକୁ ବାର ବେନୀପୁରରେ ଚିହ୍ନନ୍ତି, ମୁଁ ତାଙ୍କର ଭଉଣୀ ସୁପର୍ଣ୍ଣାକା ନାନୀ। ହଁ, ଆପଣଙ୍କ ପରିଚୟ ଦେବେ କି? ହଁ, ଭଗବାନ ଶ୍ରୀରାମ କହିଲେ ମୁଁ ହଉଛି ଦଶରଥ ମହାରାଜଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀରାମ। କହିଲା ହଁ ଠିକ ଅଛି। କହିଲା ଇଏ ସ୍ତ୍ରୀ ଲୋକଟା କିଏ? ଚେପେଟା ନାକିଟା ଇଏ କିଏ? ୟାକୁ କାହିଁକି ପାଖରେ ଠିଆ କରିଦେ? ଇଏ କଣ? ନା ଇଏ ମୋର ପତ୍ନୀ ଅଟନ୍ତି, ଧର୍ମପତ୍ନୀ। କହିଲା ଦେଖୁନ ମୁଁ କେତେ ସୁନ୍ଦର ଅଛି। କିଏ କହିଲା? ସୁପର୍ଣ୍ଣାଖା। ମିଛ ରୂପ ଧରିଥିଲା ନା ସୁନ୍ଦର। କହିଲା ଗୋଟେ କଣ କରିବା ନା ଗୋଟେ କାମ କର, ଆକୁ ହଟେଇ ଦିଅ, ଆ ସ୍ଥାନରେ ମତେ ଏଣ୍ଟ୍ରି କରି ଦିଅ। ରାମ କହିଲେ ବଢିଆ କାମ ନେଇକିରି ଆସିଛୁ ଆଉ। ଏବଂ ଚିନ୍ତା କଲା ସୀତାଙ୍କୁ ଖାଇଗଲେ ଇଏ କଣ୍ଟା ଯିବ। ସୀତାଙ୍କୁ ହାଁ ହାଁ କରି ଖାଇବା ପାଇଁ ଗୋଡେଇଲା ବେଳେ ରାମ କହିଲେ ମୁଁ ଜାଣିପାରିଲି ସୁପର୍ଣ୍ଣାଖା, ତୁ ଆଜି ନୁହେଁ, ତୁ ମତେ ଏ ଜନ୍ମରେ କଦାପି ପାଇପାରିବୁନି। ସୁପର୍ଣ୍ଣଖା ଚିନ୍ତା କରିଥିଲା ରାମକୁ ମୁଁ ପାଇବି, ରାମଙ୍କୁ ପାଇବି, ରାମଙ୍କୁ ପାଇବି, ରାମଙ୍କୁ ପାଇବି। ଅଳ୍ପ କ୍ଷଣ ରାମଙ୍କ ଭାବନାରେ ତନ୍ମୟ ହେଇ ସୁପର୍ଣ୍ଣଖା ସବୁ ହତଜ୍ଞାନ ହେଇଯାଇଥିଲା।
କିନ୍ତୁ ରାମକୁ ପାଇବନି। ରାମ କହିଲେ, ସୁପର୍ଣ୍ଣଖା, କାନ ଦୋଷ, ନାକ ଦୋଷ, ପାଟି ଦୋଷ ନ ଯିବା ଯାଏ, ଆଳୁ ଦୋଷ ନ ଯିବା ଯାଏ କ'ଣ ହବ? ଭଗବାନ ଦେଖାଯିବେ ନାହିଁ। ଆଖି ଦୋଷ କ'ଣ? ଲୋଭନୀୟ ଭାବରେ ଅନ୍ୟ ରୂପକୁ ଦେଖିବା, ଅନ୍ୟର ବସ୍ତୁ ପ୍ରତି ଲୋଭ ଆଣିବା, ସମସ୍ତଙ୍କୁ କଦର୍ଯ୍ୟ ଭାବନାରେ ଦେଖିବା, ଇଏ ହେଲା ଆଖିର ଦୋଷ। ଏବଂ ପରର ଦୋଷକୁ ଦେଖିବା ଆଖିର ଦୋଷ, ଆକୁ କାଟିବା ପାଇଁ ପଡ଼ିବ। କାନର ଦୋଷ, ସବୁ କଥା କ'ଣ ହେଲା, କାହିଁକି ହେଲା, କେମିତି ହେଲା, କାହିଁକି ହେଲା, ଏମିତି କେମିତି ହେଲା, ସେମିତି କେମିତି ହେଲା, ସବୁ କଥାକୁ ବୁଝି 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 ଯିଏ ପାଗଳ ହୁଏ, ଭଗବାନ କଥା ଶୁଣିବା ପାଇଁ ତା ପାଖରେ ସମୟ କାହିଁ? ତାହେଲେ କାନ ଦୋଷକୁ କାଟିବା ପାଇଁ ପଡ଼ିବ। ନାକ ଦୋଷ, ଯାଉଛ ସେଇ ବାଟରେ, କାହା ଘରେ ଝଗଡ଼ା, ସତ୍ସଙ୍ଗ ଆସୁଛ, ଆଉ ଟିକେ ରହିଯାବା, କ'ଣ ହେଲା, କିଏ ଖାଇଥିଲା, କିଏ ମରିଗଲା, କ'ଣ ପାଇଁ ଇଏ କରେ। ସତ୍ସଙ୍ଗକୁ ଆସୁଛ, ତା ଭିତରେ ଯାଇକିରି ଟିକେ କହୁନ କହୁନ ଟିକେ ମାଉସୀ, କ'ଣ ହେଲା, ଟିକେ କୁହ କୁହ, ସେତେବେଳେ ଘଣ୍ଟାଏ ଯାଇସାରିଲାଣି। କହିଲେ ନାକ ଦୋଷ ବି କାଟିବା ପାଇଁ ପଡ଼ିବ, ସବୁ କଥା ଭିତରେ ଏଣ୍ଟ୍ରି ମାରନି। କହିଲେ ସୁପର୍ଣ୍ଣଖା, ନାକ ଦୋଷ, କାନ ଦୋଷ, ପାଟି ଦୋଷ କାଟିବା ପାଇଁ ମୋତେ ପଡ଼ିଲେ ମୋତେ ମିଳିବେ। ସୁପର୍ଣ୍ଣଖା କହିଲା କାଟିବ ନା? ହଁ ହଁ। ଭଗବାନ କହିଲେ ହଁ, କିଏ ସେ? ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ, ଯାଅ ଆ କାନ ଦୋଷଟାକୁ କାଟିଦିଅ। ଭଗବାନ ତା କାନକୁ କାଟି ନଥିଲେ, ତା କାନ ଦୋଷକୁ କାଟିଥିଲେ, ନାକ ଦୋଷକୁ କାଟିଥିଲେ। ସବୁ କଥାରେ ନାକ ପୁରାନି, ଘୃଣା କରେ ନାହିଁ। ଏସବୁ କଲେ ଭଗବାନ ତତେ ମିଳିବେ ନାହିଁ। ଆଉ ଆଖିରେ ପୁରା ଭଲ ଦୃଶ୍ୟକୁ ଦେଖେ, ସୀତା କହିଲୁଣି ଖାଇଯିବି ବୋଲି, ତା ଭଲ ସଂସାରଟାକୁ ତା ଭିତରେ ପଶିକିରି ଏଣ୍ଟ୍ରି କରିକିରି ଖାଇଲାଣି। ଯା ତୁ ଏଇ ମତେ ପାଇପାରିବୁନି, ତୁ ମତେ ପାଇବୁନି, ଯା, ତା ନାକ କାନ କାଟି ତାକୁ ବିଦା କର ଏଠୁ। ନାକ କାନ କଟା ହେଇ ସୁପର୍ଣ୍ଣଖା ସିନା ପଳେଇଗଲା, କିନ୍ତୁ ଆଖିରେ ଯୋଉ କମନୀୟ ରୂପକୁ ଦେଖିଥିଲା ଆଉ ବିସ୍ମରଣ ହେଲା ନାହିଁ। ଅନେକ ଥର ଚେଷ୍ଟା କଲା ଏ ହୃଦୟ ଭିତରୁ ସେ ରୂପଟାକୁ ଭୁଲିଯିବି, ବାର ବାର ଯେତେ ଭୁଲିବା ପାଇଁ ଚେଷ୍ଟା କଲା ପାରିଲା ନାହିଁ। ସଂସାରରେ ସମସ୍ତଙ୍କୁ ଭୁଲି ଯାଇଥିଲା, ରାମକୁ ଭୁଲି ପାରିଲା ନାହିଁ। ବୋଲ ଏକ ବାର। କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ, କେମିତି ଭୁଲିବି। ଭୁଲିବାକୁ ଯେତେ ମନ କଲେ ମୁହିଁ, ଭୁଲିବାକୁ ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ମନେ ପଡ଼ି ଯାଉ ସେତେରେ କାଳିଆ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି। ମୋ ମନ ମନ୍ଦିରେ ଏକା ତୁ କାଳିଆ, ମୋ ମନ ମନ୍ଦିରେ ଏକା ତୁ, ମୋ ମନ ମନ୍ଦିରେ ଏକା, ମୋ ମନ ମନ୍ଦିରେ, ମୋ ମନ ମନ୍ଦିରେ ଏକା ତୁ କାଳିଆ, ମୋ ମନ ମୋ ମନ ଓ ସେ ଭାବ ତତେ କୋଟି ଜନମର, ସେ ଭାବ କୋଟି ଜନମର, ତୁ ହିଁ ମୋ ପ୍ରାଣର ସଖାରେ କାଳିଆ, ତୁ ହିଁ ମୋ ଯେତେ ଇଚ୍ଛା କଲେ ମୁଇଁ ଭୁଲିବା ମନେ ପଡ଼ି ଯାଉ ସେତେରେ କାଳିଆ, ମନେ ପଡ଼ି ଯାଉ ସେତେ କାଳିଆ, ମନେ ପଡ଼ି ଯାଉ। ମୋ ମନ ମନ୍ଦିରେ ଏକା ତୁ କାଳିଆ, ମୋ ମନ ମନ୍ଦିରେ, ମୋ ମନ ମନ୍ଦିରେ ଏକା। ସେ ଭାବ ତୋତେ କୋଟି ଜନମର, ସେ ଭାବ ତୋତେ, ତୁହି ମୋର ପ୍ରାଣ ସଖାରେ କାଳିଆ, ତୁହି ମୋର ପ୍ରାଣ ସଖା ରେ କାଳିଆ, ତୁହି ମୋର ପ୍ରାଣ ସଖା ରେ କାଳିଆ, ତୁହି ମୋର ପ୍ରାଣ। କଣ କଲା ସେଦିନ ସୁପର୍ଣ୍ଣଖା? ସିନା ରାମଙ୍କ ଠାରୁ ଦେହଟା ବିଛୁଡ଼ିତ ହେଇ ପଳେଇଗଲା, କିନ୍ତୁ ମନଟା ରାମଙ୍କ ପ୍ରେମରେ ଲାଗିଗଲା ଯେ ଆଉ କୁଆଡ଼କୁ ଅନେଇବା ପାଇଁ ଇଚ୍ଛା ହେଲାନି। ମୁହଁଟାକୁ ଘୋଡ଼େଇ ପକେଇଲା। ଦୁନିଆରେ ଯେତେକ ଲୋକ ସୁପର୍ଣ୍ଣଖାକୁ ଅନଉଥିଲେ ଆଉ ଅନେଇଲେନି। ସୁପର୍ଣ୍ଣଖାର ମନ ସେଇ ରାମ ପ୍ରେମରେ ରାମ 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 ହେଇ ବିତିଗଲା। ରାମ ପ୍ରେମରେ ବିତିଥିବା ସୁପର୍ଣ୍ଣଖାର ସେଇ ପବିତ୍ର ଜୀବନଟି ଜନ୍ମ ନେଇଗଲା ଆସି ଦ୍ୱାପର ଯୁଗରେ କୁବୁଜା ରୂପରେ। ଦୋଷ ଦୁର୍ବଳତା ଥିଲା ବୋଲି ଶରୀରଟା ସିନା କୁଜା ହେଇଗଲା, ମନର ପ୍ରେମଟା କିନ୍ତୁ ତାଜା ଥିଲା। ହଁ, ଯେତେବେଳେ ଶ୍ୟାମ ସୁନ୍ଦରଙ୍କୁ ଦେଖିଦେଇଛି ଜାଣିପାରିଲା ଏଇ ମୋର ସେଇ ପ୍ରିୟ ରାମ ନାଗର। ଦେଖବା ସୀତା କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ।
एक बार बोलो ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, राधा रानी की, ରାସ ଉତ୍ସବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक